ଆଜିର ଏହି ଆଭାସୀ ସତ୍ସଙ୍ଗରେ ଯୋଗଯୁକ୍ତ ହୋଇଥିବା ପରିଚାଳନା କରୁଥିବା ମୋର ବରେଣ୍ୟ ପରିଚାଳକ ମହୋଦୟ, ଯୋଗଯୁକ୍ତ ହୋଇଥିବା ସମସ୍ତ ଋତ୍ୱିକ ମଣ୍ଡଳୀ, ଇଷ୍ଟ ଭାଇ କର୍ମୀବୃନ୍ଦ, ଗୁରୁଜନ ବୃନ୍ଦ, ସମସ୍ତଙ୍କୁ ମୋର ପ୍ରଣାମ। ଇଷ୍ଟପ୍ରାଣ ଗୁରୁଭାତୃମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସତ୍ସଙ୍ଗ ପ୍ରେମୀ ସୁଧୀ ସଜ୍ଜନ ବୃନ୍ଦ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଅନ୍ତରର ଆପୀତି ଜୟଗୁରୁ ଜଣାଏ। ଆଜିର ଯେ ଟପିକ୍ ରହିଛି ପ୍ରଜନନ ପରିଶୁଦ୍ଧି, ବ୍ୟାପକ ବିଷୟ। ତ ଭାରତ ସେତେବେଳେ ସ୍ୱାଧୀନତା ହେଇନଥାଏ, ପରାଧୀନ ଏ ଯେଉଁ ସ୍ୱାଧୀନତା ଆନ୍ଦୋଳନ ଚାଲିଥାଏ। ସେଇ ସମୟରେ ଯେତେ ଜନନାୟକମାନେ ଥିଲେ, ସେମାନେ ଶ୍ରୀ ଶ୍ରୀ ଠାକୁରଙ୍କର ପରିଚୟ ଯେତେବେଳେ ପାଆନ୍ତି, ସିଏ ବିଭିନ୍ନ ସମସ୍ୟାର ସହଜ ସରଳ ସମାଧାନ ସୂତ୍ର ଦେଇପାରନ୍ତି। ଏ ବିଷୟରେ ଯେତେବେଳେ ଜାଣନ୍ତି, ଗୋଟିଏ ଗୋଟିଏ ଜନନାୟକ ଶ୍ରୀ ଶ୍ରୀ ଠାକୁରଙ୍କ ଦର୍ଶନରେ ତାଙ୍କରି ପାଖକୁ ଯାଆନ୍ତି। ଯିବା ଭିତରେ ଜଣେ କଂଗ୍ରେସ କର୍ମୀ ତାଙ୍କୁ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି, କହୁଛନ୍ତି, ଠାକୁର, ଆମର କିଛିଟା ପ୍ରଶ୍ନ ଥିଲା, ଆପଣ ଦୟାକରି ମୀମାଂସା କରିଦେଲେ ଭଲ ହୁଅନ୍ତା। ସେତେବେଳେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କୁହନ୍ତୁ କ'ଣ ପ୍ରଶ୍ନ ଅଛି? ସେ କଂଗ୍ରେସ କର୍ମୀ ଜଣକ ପଚାରୁଛନ୍ତି, କହୁଛନ୍ତି, ରାଜନୈତିକ ସ୍ୱାଧୀନତା ଲାଭ ନ କରି ଆମେ ଦେଶରେ ଉନ୍ନତି ପାଇଁ ଯାହା କରୁନା କାହିଁକି, ତାହା କ'ଣ ଫଳପ୍ରସୂ ହେଇପାରିବ ଠାକୁର? ପରାଧୀନ ଜାତିର ପ୍ରଥମ ପ୍ରଚେଷ୍ଟା ତ ହେବା ହିଁ ଦରକାର ଏଇ ପରାଧୀନର ଶୃଙ୍ଖଳରୁ ମୁକ୍ତ ହେବା। ସେତେବେଳେ ଶ୍ରୀ ଶ୍ରୀ ଠାକୁର ଉତ୍ତରରେ କହୁଛନ୍ତି, ପରାଧୀନତାର ଶୃଙ୍ଖଳରୁ ମୁକ୍ତ ହେବା ତ ଅବଶ୍ୟ ଦରକାର। ସେତେବେଳେ ଭକ୍ତ ସେଇ କଂଗ୍ରେସ କର୍ମୀ କହୁଛନ୍ତି, ତାହେଲେ ଆପଣ ଏ ଯୋଉ ଧର୍ମ ଆନ୍ଦୋଳନରେ ବ୍ୟସ୍ତ ରହିଛନ୍ତି କାହିଁକି? ତା ବିଷୟରେ କିଛି ତ ପରାଧୀନର ଶୃଙ୍ଖଳ ମୁକ୍ତ ହେବାର କିଛି ତ ଦିଗ୍ଦର୍ଶନ ଦଉନାହାନ୍ତି। ସେତେବେଳେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମୋ ମନରେ ତ ପ୍ରଶ୍ନ ଉଠେ, ଧର୍ମ ଆନ୍ଦୋଳନ ବାଦ ଦେଇ ପରାଧୀନତାର ଦୂରୀକରଣ ଆଦୌ ସମ୍ଭବ କି ନା, ଏକଥା ଭାବି ଦେଖିଛନ୍ତି କି? ଆମେ କିପରି ଓ କାହିଁକି ପରାଧୀନ ହେଲୁ? ସେ କହୁଛନ୍ତି, ସାମ୍ରାଜ୍ୟବାଦୀଙ୍କ ଚକ୍ରାନ୍ତରେ ଆମେ ପରାଧୀନ ହେଲୁ ଠାକୁର। ଠାକୁର କହୁଛନ୍ତି, ଯଦି ସେମାନେ ଚକ୍ରାନ୍ତ କଲେ, ଆମେ ଚକ୍ରାନ୍ତର ଶିକାର ହେଲୁ, ଆମେ ଏଇ ଚକ୍ରାନ୍ତର ଶିକାର ହେଲୁ କାହିଁକି? ଆମେ ଚାହିଁଲେ ତ ସେଟା ଏଡ଼ାଇ ଦେଇ ପାରିଥାନ୍ତୁ, ଆଉ ସେଇଟା ଆମ ଦେଇ ସମ୍ଭବ ହେଲା ନାହିଁ, ଯାହା ଫଳରେ ଆମେ ଏଇ ପରାଧୀନତାର ସ୍ୱୀକାର କରିବାକୁ ପଡ଼ିଲା ଆମକୁ। ସେତେବେଳେ ସେ ଭାଇ କହୁଛନ୍ତି, ଆମ ଭିତରେ ଐକ୍ୟର ଅଭାବ ଥିଲା ଠାକୁର, ଆମ ଭିତରେ ଏକତା ନଥିଲା। ସେତେବେଳେ ଠାକୁର କହୁଛନ୍ତି, ଏଇ ଐକ୍ୟ ଭାବ ଏଇର ଅଭାବ ହେଲା କାହିଁକି? ଏ ଐକ୍ୟତା କାହିଁକି ନଥିଲା, କେବେ ଖୋଜି ଦେଖିଛନ୍ତି? ସେତେବେଳେ ଉକ୍ତ ଭାଇ କହୁଛନ୍ତି କି ପ୍ରତ୍ୟେକ ସ୍ୱାର୍ଥପର ଓ ସ୍ୱ ସ୍ୱ ପ୍ରଧାନ ହୋଇଥିଲେ ଠାକୁର, ନିଜ ନିଜ ସ୍ୱାର୍ଥରେ ସେମାନେ ଲିପ୍ତ ଥିଲେ, ସେଥିପାଇଁ ଐକ୍ୟତା ଅଭାବ ଥିଲା। ତେଣୁ ସେ ଠାକୁର ପୁଣି ଥରେ କହୁଛନ୍ତି, ସେଇ ନିଜ ନିଜର ସ୍ୱାର୍ଥରେ ସେମାନେ କାହିଁକି ଲିପ୍ତ ଥିଲେ, ତାର କେବେ କାରଣ ଖୋଜି ଦେଖିଛନ୍ତି? ତାହା ହେଲା ବା କାହିଁକି? ସେତେବେଳେ ସେ ବ୍ୟକ୍ତି କହୁଛନ୍ତି, ଏହା ଜାତୀୟ ଚରିତ୍ରର ଦୁର୍ବଳତା ଠାକୁର। ଠାକୁର କହୁଛନ୍ତି, ତାହେଲେ ଆପଣ ନିଜେ ହିଁ ସ୍ୱୀକାର କରୁଛନ୍ତି କି ଜାତୀୟ ଚରିତ୍ରର ଦୁର୍ବଳତା ହିଁ ଆମର ପରାଧୀନତାର ମୂଳ କାରଣ ନା? ଆପଣ ନିଜେ ସ୍ୱୀକାର କରୁଛନ୍ତି ନା? ଏବେ ସେଇ କାରଣର ଯଦି ନିରାକରଣ ନ କରନ୍ତି, ତେବେ କ'ଣ ଆପଣଙ୍କୁ ସେଇ ରୋଗ ଛାଡ଼ିବ? ଏଇଠାରେ ହିଁ ଦରକାର ଧର୍ମ, ଏଇଠାରେ ହିଁ ଦରକାର ଆଦର୍ଶ, ଏଇଠାରେ ହିଁ ଦରକାର କୃଷ୍ଟି। ମଣିଷର ଦୁର୍ବଳତା ମାନେ ହିଁ ତାର ପ୍ରବୃତ୍ତିମୁଖୀନତା। ତେଣୁ ପ୍ରବୃତ୍ତିମୁଖୀନତାରୁ ମଣିଷ ରକ୍ଷା ପାଇପାରିବ ନାହିଁ ଯଦି ସେ ଇଷ୍ଟ ଓ କୃଷ୍ଟିମୁଖୀ ନ ହୁଏ। ଏଥିପାଇଁ ଦରକାର ଆଚାର୍ଯ୍ୟଙ୍କ ଠାରୁ ଦୀକ୍ଷା ଗ୍ରହଣ ପୂର୍ବକ ତାଙ୍କର ଅନୁସରଣ ଓ ତାଙ୍କର ଅନୁଶୀଳନ କରି ଚାଲିବାର ପଦ୍ଧତି। ଆଉ ସେଥିପାଇଁ ଦରକାର ମଣିଷର ପ୍ରଜନନ ପରିଶୁଦ୍ଧି। ସେତେଦିନ ଠାକୁର କହିଥିଲେ କି ମଣିଷର ଏଇ ପ୍ରଜନନ ପରିଶୁଦ୍ଧିଟା ଦରକାର, ତାର ଏଇ ଦୁର୍ବଳତାକୁ ସବଳତା କରିବା ପାଇଁ, ତାର ଏଇ ଦୁର୍ବଳ ପ୍ରବୃତ୍ତିମୁଖୀ ହୀନତାଟାକୁ ଏଇ ଯୋଉ ବୃତ୍ତି ପ୍ରବୃତ୍ତିରେ ଛନ୍ଦି ହେଇଛି ସେଥିରୁ ବାହାର ହେବା ପାଇଁ ଦରକାର ତାର ପ୍ରଜନନ ପରିଶୁଦ୍ଧି। ତେଣୁ ଆଚାର୍ଯ୍ୟମାନେ ଯେ ଆଚରଣ କରି ଜୀବନ ବୁଦ୍ଧିର ବିଧିକୁ ନିଜ ଜୀବନରେ ଜାଣିଛନ୍ତି, ମୂର୍ତ୍ତ କରି ଚଳିଛନ୍ତି, ସେ ହେଉଛନ୍ତି ଆଚାର୍ଯ୍ୟ। ସେ ଆଚାର୍ଯ୍ୟ ତାଙ୍କୁ ଧରିବା ଭିତରେ ଦେଇକିରି ମଣିଷ ପ୍ରକୃତିରେ ବୁଝେ କି ତାର ଜୀବନର ଏଇ ଯେ ଦୁର୍ବଳତାଟା କୋଉଠି ଆଉ ତାକୁ କେମିତି ସବଳ କରାଯାଇପାରିବ। କେବଳ ଆଚାର୍ଯ୍ୟଙ୍କ ଅନୁସରଣ କଲେ ହିଁ ହେଇପାରେ, ନହେଲେ କିନ୍ତୁ ଏଇଟା ହେଇପାରେ ନା। ସେଥିପାଇଁ ଠାକୁର ଗୋଟେ ବାଣୀରେ କହୁଛନ୍ତି, ଗ୍ରନ୍ଥି ନିବଧ ଅଭିଭୂତ ଆକାଂକ୍ଷା ଯା ସତ୍ତା ପୋଷଣୀ ଜୀବନୀୟ ହୋଇ ଉଠିନି ସୁକେନ୍ଦ୍ରିକ ସମାହାରରେ ସୁସଙ୍ଗତି ନେଇ, ତାହା ହିଁ ବୃତ୍ତି ବା ପ୍ରବୃତ୍ତି, ତାହା ଭଲ ହିଁ ହେଉ ଆଉ ମନ୍ଦ ହିଁ ହେଉ। ତେଣୁ ମଣିଷ ଯାହା କିଛି କରେ, ଯେଉଁଥିରେ ବା ପ୍ରବୃତ୍ତ ହୁଏ, ତାହା ସବୁ ପ୍ରବୃତ୍ତିକୁ ନେଇ ସେ ପ୍ରବୃତ୍ତି ଦ୍ୱାରା ପରିଚାଳିତ ହେଇକିରି ଆଉ ପ୍ରବୃତ୍ତି ପାଇଁ ମଧ୍ୟ, ସେଥିପାଇଁ ମଣିଷ ଏତେ ପ୍ରବୃତ୍ତିମୁଖୀ। ତେଣୁ ଠାକୁର ଶାଶ୍ୱତୀ ଗ୍ରନ୍ଥର ଗୋଟେ ଜାଗାରେ କହୁଛନ୍ତି, ଜନ୍ମ ହୋଇଥିବା ମଣିଷକୁ ତିଆରି କରାଯାଏ ନାହିଁ, ବରଂ ତାହାର ବୈଶିଷ୍ଟ୍ୟକୁ ପୋଷଣରେ ପୁଷ୍ଟ କରାଯାଏ ଉତ୍କ୍ରମୀ କରି। ମଣିଷ ତିଆରି କରିବାକୁ ଗଲେ ହିଁ ଦରକାର ପ୍ରଜନନ ପରିଶୁଦ୍ଧି। ଏଇଠି ଠାକୁର ପୁଣି ଥରେ ଦୋହରେଇଲେ, କହୁଛନ୍ତି ମଣିଷକୁ ତିଆରି କରିବାକୁ ଗଲେ ଦରକାର ଏଇ ପ୍ରଜନନ ପରିଶୁଦ୍ଧି। ତେଣୁ ପ୍ରଜନନ ପରିଶୁଦ୍ଧି ବିନା ଗୋଟେ ମଣିଷ ତାର ମଣିଷକୁ ତିଆରି କରାଯାଏ ନା, ଆଉ ମଣିଷ ତିଆରି ହେଇପାରେ ନା। ତେଣୁ ମଣିଷକୁ ତ ଜନ୍ମ ହେଲା ପରେ ତାକୁ ଆଉ ତିଆରି କରାଯାଏ ନା, ତାକୁ ଭଲ ମଣିଷକୁ ଜନ୍ମ ଦେବାକୁ ପଡ଼େ। ତେଣୁ ଏଇ ଜନ୍ମ ଦେବା ପାଇଁ ବୋଲି କେତେ ଇମ୍ପୋର୍ଟାନ୍ସ ଏଇ ପ୍ରଜନନ ପରିଶୁଦ୍ଧିର, ଯେ ସେଦିନର ଭାରତର ପରାଧୀନର କାରଣ ହେଉନା କାହିଁକି, କି ତାର ଦକ୍ଷତାର ଅର୍ଜନ କରିବା ପାଇଁ ତାର ସାଧନା କମିଯାଉଛି ତାହା ହେଉନା କାହିଁକି, ବର୍ତ୍ତମାନ ସମାଜରେ ଦେଖାଯାଉଛି ଅସତ୍ ଉପାୟରେ ବଡ଼ ହେବାର ବୁଦ୍ଧି ପ୍ରବଳ ହେଇ ଉଠିଛି ପ୍ରତି ପ୍ରତ୍ୟେକଙ୍କ ପାଖରେ, ସେଇଟା ତ ଏଇ କାରଣ ହଉନା କାହିଁକି, କି ମଣିଷର ଏ ଦେଶର ଆର୍ଥିକ ଅବସ୍ଥା, ମଣିଷର ଆର୍ଥିକ ଅବସ୍ଥା ଦିନକୁ ଦିନ କ୍ଷୟ ହେଉଛି, ତାର କାରଣ ହେଉନା କାହିଁକି, ଯେକୌଣସି ଦୁର୍ବଳତାର କାରଣ ହେଉଛି ଏଇ ଜନ୍ମ। ତେଣୁ ମଣିଷ ଯେହେତୁ ତାର ସୁଜନ୍ମ ହେଇପାରୁନାହିଁ, ସୁଜାତକ ଆସିପାରୁନାହାନ୍ତି, କାରଣ ହେଉଛି ତାର ଏଇ ଯୋଉ ପ୍ରଜନନ ପରିଶୁଦ୍ଧି ନାହିଁ। ତେଣୁ ଏତେ ଇମ୍ପୋର୍ଟାନ୍ସ ରହିଛି ପ୍ରଜନନ ପରିଶୁଦ୍ଧିର। ଏଇ ସବୁ ପ୍ରତିକାର କରିବାକୁ ଗଲେ ହିଁ ଦରକାର ଶୁଭ ସଂସ୍କାର। ମଣିଷ ଯେପରି ବେଶୀ ସଂଖ୍ୟାରେ ଶୁଭ ସଂସ୍କାର ମଣିଷ ଜନ୍ମ ହୁଅନ୍ତି, ତାର ବ୍ୟବସ୍ଥା ଯେମିତି କରିଦେବାକୁ ହବ। ଆଉ ସେ ବ୍ୟବସ୍ଥାର ଗୋଟିଏ ମାତ୍ର ଉପାୟ ହେଉଛି ଏଇ ପ୍ରଜନନ ପରିଶୁଦ୍ଧି। ତେଣୁ ପ୍ରଜନନ ପରିଶୁଦ୍ଧିଟା ପ୍ରକୃତରେ କ'ଣ? ସେଥିପାଇଁ ଠାକୁର କହିଲେ କି ଏ ପ୍ରଜନନ ଭିତରେ ମଣିଷର ଗୋଟେ ଇନହେରିଟ ପ୍ରକୃତି ଅଛି। ସେ ବଂଶ ପରେ ବଂଶ ସେ କ'ଣ କରେ ନା ନିଜର ହେରିଡିଟି ଏକ୍ସେଲେନ୍ସକୁ, ତାର ବଂଶଗତ ଉତ୍କର୍ଷକୁ ତାର ନେକ୍ସଟ ପିଢ଼ିରେ, ତାର ପରବର୍ତ୍ତୀ ପ୍ରଜନ୍ମରେ ତାକୁ ରକ୍ଷା କରେ। ଆଉ ସେ ହେରିଡିଟି ଏକ୍ସେଲେନ୍ସ, ତାର ବଂଶଗତ ଉତ୍କର୍ଷ ଯେପରି ଆହୁରି ଏକ୍ସେଲେନ୍ସ ଉତ୍କର୍ଷ ଲାଭ କରିପାରିବ, ସେ ଦିଗକୁ ତାର ନଜର ରହିବା ଦରକାର। ଆଉ ଯଦି ତାର ନିଜର ଯାହା ହେରିଡିଟାରୀ ଏକ୍ସେଲେନ୍ସ ଥିଲା, ତାର ବଂଶଗତ ଉତ୍କର୍ଷ ଥିଲା, ତାଠାରୁ ଯଦି ଅଧିକା ନ ହେଇପାରିଲା, ପରବର୍ତ୍ତୀ ପ୍ରଜନ୍ମରେ ତାଠାରୁ ଆହୁରି ଅଧିକା ଉତ୍କର୍ଷ ନ ହେଇପାରିଲା, ତାହେଲେ ସେଟା ପରିଶୁଦ୍ଧି ହେଲା ନାହିଁ ବୋଲି କହିବା ଧରାଯିବ। ଆଉ ଯଦି ତାଠାରୁ ପୁଣି କମିଗଲା, ସେଇ ହେରିଡିଟି ଉତ୍କର୍ଷ ଯାହା ଥିଲା ତାଠାରୁ ଯଦି କମ ହେଇଗଲା, ତାହେଲେ ସେଠି ପ୍ରଜନନ ସଠିକ ହେଇନାହିଁ ବୋଲି ଧରାଯିବ। ତେଣୁ ପ୍ରଜନନର ଏତେ ଇମ୍ପୋର୍ଟାନ୍ସ ରହିଛି, ତାର ହେରିଡିଟି ବଂଶଗତ ଉତ୍କର୍ଷ ରହିଛି, ସେଟା ଯେମିତି ତାର ପରବର୍ତ୍ତୀ ପ୍ରଜନ୍ମରେ ସେ ଆହୁରି ଅଧିକରୁ ଅଧିକ ଭଲ ଭାବରେ ହେଇପାରେ, ଧରି ରଖିପାରେ, ପୁଣି ବଂଶାନୁକ୍ରମିକ ଦେଇକିରି, ଏଇଟା କୁହାଯାଏ ସୁପ୍ରଜନନ। ତେଣୁ ଠାକୁର ଗୋଟେ ବାଣୀରେ କହୁଛନ୍ତି, ବିବାହ ବିଧାନରେ ବାଣୀଟି ଅଛି, କହୁଛନ୍ତି ପୁଂ ବା ସ୍ତ୍ରୀ ବୀଜାଣୁର ଅନ୍ତରରେ ଥାଏ କ୍ରୋମୋଜମ। କ୍ରୋମୋଜମ ମାନେ କ୍ରମାନ୍ୱୟୀ ତାତ୍ପର୍ଯ୍ୟରେ ଉଦ୍ଗତି ବା ବର୍ଦ୍ଧନାରେ ଅନୁପ୍ରେରଣ ସମ୍ବେଗ ଯାହା ଭିତର ଦେଇ ନିହିତ ଥାଏ। ଏହି କ୍ରୋମୋଜମର ଅନ୍ତରରେ ପୁଣି ଥାଏ ଜନି। ଏହି ଜନିର ଭିତରେ ହିଁ ଅନ୍ୱିତ ବୋଧି ତାତ୍ପର୍ଯ୍ୟ ନେଇ ଅନ୍ୱିତ ଗୁଣର ଚିତି ସମ୍ବେଗ ନିହିତ ଥାଏ। ଏହି ଜନି କ୍ଷରଣରୁ ହିଁ ରଜ ବୀଜର ମିଳିତ ଜୈବିକ ସଂସ୍ଥିତି ଶାରୀରିକ ଜୀବନରେ ତଦନୁପାତିକ ଭାବରେ ଉଦ୍ଭିନ୍ନ ହୋଇ ଉଠିବାର ପ୍ରେରଣା ପାଇଥାଏ। ଏପରି କରି ହିଁ ପ୍ରତ୍ୟେକଟି ବିଶେଷ ବୀଜ ବ୍ୟଷ୍ଟିରେ ଉଦ୍ଭିନ୍ନ ହୋଇ ବିଶେଷ ଅଭିବ୍ୟକ୍ତିରେ ବ୍ୟକ୍ତ ହୋଇ ଉଠେ, ଆଉ ସେଇ ବୈଶିଷ୍ଟ୍ୟ ହିଁ ନିହିତ ଥାଏ ସେଇଟାରେ। ଏକଥା ଠାକୁର ପାଖାପାଖି 1920 ପାଖାପାଖି ମସିହା ହବ, ସେଇ ସମୟରେ କ୍ରୋମୋଜୋମର କଥା କହିଥିଲେ, ଜିନ୍ର କଥା କହିଥିଲେ। ସେ କହୁଛନ୍ତି କ୍ରୋମୋଜୋମ ଅନ୍ତରେ ପୁଣି ଥାଏ ଜନି, ଯାହାକୁ ଆମର ଆଧୁନିକ ବିଜ୍ଞାନ ତାକୁ ଜିନ୍ ବୋଲି କହୁଛି। ସେଇ ଜିନ୍ର ଆବିଷ୍କାର ହେଇଥିଲା 1940 ମସିହାରେ। ଜିନ୍ ବୋଲି ଗୋଟେ ଜିନିଷ ଅଛି, ଏଇ ବିଜ୍ଞାନ ତାକୁ ଆବିଷ୍କାର କରି କହିଥିଲା। ତାର ଅନେକ ପୂର୍ବରୁ ଶ୍ରୀ ଶ୍ରୀ ଠାକୁର କହିଦେଇଛନ୍ତି, ଏଇ କ୍ରୋମୋଜୋମ ଭିତରେ ଅନ୍ତରରେ ଜନି ଥାଏ, ଏଇ ଜନି ଭିତରେ ହିଁ ଅନ୍ୱିତ ବୋଧ ତାତ୍ପର୍ଯ୍ୟ ନେଇ ଅନ୍ୱିତ ଗୁଣର ଚିତି ସମ୍ବେଗ ନିହିତ ଥାଏ। ଏଇ ଚିତି ସମ୍ବେଗଟା ଜିନ୍ ଭିତରେ ରହିବାର କଥା ଜିନ୍ ଆବିଷ୍କାର ହେବାର ବହୁ ପୂର୍ବରୁ ଶ୍ରୀ ଶ୍ରୀ ଠାକୁର କହିଦେଇଛନ୍ତି। ପୁଣି କହୁଛନ୍ତି ଏଇ ଜିନ୍ କ୍ଷରଣରୁ କଣ ହୁଏ ନା ରଜ ବୀଜରେ ମିଳିତ ଜୈବିକ ସଂସ୍ଥିତି ଶରୀରର ଜୀବନରେ ତଦନୁପାତିକ ଉଦ୍ଭିନ୍ନ ହୋଇଉଠିବାର ପ୍ରେରଣା ପାଇଥାଏ। ଏଇ ଯୋଉ ଜୈବିକ ସଂସ୍ଥିତି, ବାୟୋଲୋଜିକାଲ ମେକଅପ୍ ଆଉ ତାର ଜିନ୍ର ଯୋଉ କ୍ଷରଣ, ତାକୁ ଆଧୁନିକ ବିଜ୍ଞାନ 1974 ମସିହାରେ ପ୍ରୋଟିନ ସିନ୍ଥେସିସ୍ ନାଁରେ ତାକୁ ଆବିଷ୍କାର କରିକି ଜନସମାଜକୁ ଆଣିଲା ବିଜ୍ଞାନ। ତା ପୂର୍ବରୁ ଶ୍ରୀ ଶ୍ରୀ ଠାକୁର ବହୁ ପୂର୍ବରୁ କହିଦେଇଛନ୍ତି ପ୍ରୋଟିନ ସିନ୍ଥେସିସ୍ କ'ଣ, ଏ ବିଜ୍ଞାନ ଜାଣିନଥିଲା। ଠାକୁର କହୁଛନ୍ତି ୟାର ଜଏନ୍ ଜିନ୍ର କ୍ଷରଣ ଭିତରେ ତାର ଯୋଉ ପ୍ରଡକ୍ଟ ବାହାରିବ, ସେଇ ପ୍ରଡକ୍ଟ ହିଁ ଜୈବିକ ସଂସ୍ଥିତି, ଯାହାକୁ ଆମେ ବାୟୋଲୋଜିକାଲ ମେକଅପ୍ ବୋଲି ବିଜ୍ଞାନ ଭାଷାରେ କହୁ, ସେଇଟା ଶରୀର ଜୀବନରେ ତଦନୁପାତିକ ଉଦ୍ଭିନ୍ନ ହୋଇ ଉଠିବାର ପ୍ରେରଣା ପାଇଥାଏ, ସେ ଅର୍ଗାନିଜିମର ଡେଭଲପମେଣ୍ଟ ହେଇଥାଏ। ଏଇ କଥା ସୁନ୍ଦର କଥା ଶ୍ରୀ ଠାକୁର କହିଥିଲେ। କହିଲେ ଏପରି କରି ହିଁ ପ୍ରତ୍ୟେକଟି ବିଶେଷ ବୀଜ ବ୍ୟଷ୍ଟିରେ ଉଦ୍ଭିନ୍ନ ହୋଇ ବିଶେଷ ଅଭିବ୍ୟକ୍ତିରେ ବ୍ୟକ୍ତ ହୋଇ ଉଠେ। ଏଇ ବିଶେଷ ଅଭିବ୍ୟକ୍ତି, ବିଶେଷ ଅଭିବ୍ୟକ୍ତିକୁ ବର୍ତ୍ତମାନ ଏଇ ଯେ ଆଧୁନିକ ସମାଜ ତାକୁ କୁହେ କି ସ୍ପେସିଫିକ ଜେନେଟିକ ଏକ୍ସପ୍ରେସନ ବା ଜିନ୍ ରେଗୁଲେସନ ବୋଲି କହେ। ଏଇ ଜିନ୍ ରେଗୁଲେସନ କଥା 1961 ମସିହାରେ ଏଇ ବିଜ୍ଞାନ ଏଇ ଆଧୁନିକ ସମାଜ ସାମ୍ନାକୁ ଆଣିଲା। ତା ପୂର୍ବରୁ ଏଇ ସବୁ ଜିନିଷ ବିଜ୍ଞାନ ଭିତରେ ନଥିଲା। ତା ପୂର୍ବରୁ ଠାକୁର କେତେ ବିଜ୍ଞାନୀ, ଚରମ ବିଜ୍ଞାନୀ, ସେ ବିଜ୍ଞାନର କଥା କହିଦେଇ ଏଇ ଶରୀର କେମିତି ଡେଭଲପ ହୁଏ, ଏଇ ଚରିତ୍ର କେମିତି ଡେଭଲପ ହୁଏ, ଗୋଟେ ସୁଜାତକ କେମିତି ଆସନ୍ତି, ସୁଜାତକ ଭିତରେ କେମିତି ସଂସ୍କାର ରହିଯାଏ, ଏ ଗୋଟିଏ ଗୋଟିଏ କଥା ଠାକୁର ବହୁ ପୂର୍ବରୁ ସେ ପୁରା ଏକ୍ସପ୍ଲେନ କରିକିରି ଆମମାନଙ୍କ ସାମ୍ନାରେ କହିଦେଇଛନ୍ତି। ଠାକୁର ପୁଣି କହୁଛନ୍ତି ଏଇ କ୍ରୋମୋଜୋମ ମଧ୍ୟରେ ଅଛି କ୍ରମାନ୍ୱୟରେ ବଢିବାର ତାଗିଦ, ଆଉ ଜିନ୍ ମଧ୍ୟରେ ଅଛି ବୋଧ ଗୁଣର ଚେତନାକୁ ବଢାଇ ଦେବାର ସମ୍ବେଗ। ଜିନ୍ କ୍ଷରଣରୁ ଆସେ ଜୀବ ଦେହର ଗଠନର ପ୍ରେରଣା। ଦେହ କୋଷ ଜେନେଟିକ ମେକଅପ୍ ହିଁ ବୈଶିଷ୍ଟ୍ୟରେ ବଢି ଉଠିବାର ଓ ବିକାଶ ଲାଭ କରିବାର ଉତ୍ସ। ଆଉ ଜୀବନର ବିବର୍ତ୍ତନର ମୂଳ ହେଲା ଏଇ ଶୁକ୍ରାଣୁ ଡିମ୍ବାଣୁ ବାହିତ କ୍ରୋମୋଜୋମର ସୁସଙ୍ଗତ ମିଳନ। କେତେ ସୁନ୍ଦର କଥା! ଏ ବିଜ୍ଞାନ ଯେତେବେଳେ ଆବିଷ୍କାର କରିନଥିଲା ଏସବୁର କଥା, ସୁନ୍ଦର କଥା ଠାକୁର ଗୋଟିଏ ପରେ ଗୋଟିଏ ତାଙ୍କରି ଭାଷାରେ ସେ କହିଦେଇଥିଲେ। ଏଇ ଯେ ଜୀବର ବିବର୍ତ୍ତନର ମୂଳ ହେଲା ଶୁକ୍ରାଣୁ ଡିମ୍ବାଣୁର ବାହିତ କ୍ରୋମୋଜୋମର ସୁସଙ୍ଗତ ମିଳନ। ଏଇ ସୁସଙ୍ଗତ ମିଳନଟା ହଉଛି ଭାରି ଇମ୍ପୋର୍ଟାଣ୍ଟ। ତେଣୁକରି ଏଇ ଯେ ପ୍ରୟୋଜନ, ଏଇ ପ୍ରଜନନ ପରିଶୁଦ୍ଧି ଦରକାର ଏଇ ଭଲ ମଣିଷ ତିଆରି କରିବାକୁ ଗଲେ। ତେଣୁ ଭଲ ମଣିଷ ଯେତେବେଳେ ତିଆରି ହବ, ସେଟା ପ୍ରଜନନ ପରିଶୁଦ୍ଧତା ବିନା ଭଲ ମଣିଷ ଆସି ହିଁ ପାରିବ ନାହିଁ। ତେଣୁ ପ୍ରଜନନ ପରିଶୁଦ୍ଧି ମୂଳ ଭିତ୍ତି ହିଁ ସ୍ଥାପିତ ହୁଏ ତାର ପରସ୍ପର ପରିପୂରକ ପୂରଣ ପୋଷଣ ଭିତରେ ଦେଇକି ନାରୀ ଓ ପୁରୁଷର। ତେଣୁ ନାରୀ ଓ ପୁରୁଷର ଏଇ ଯୋଉ ପରସ୍ପର ପରିପୂରକ ପରିପୋଷଣ ଭାବ, ସେଇଟା ଆସେ ତାର ବିବାହ ବନ୍ଧନ ଦେଇକିରି। ତେଣୁ ସର୍ବପ୍ରଥମେ ଏ ପ୍ରଜନନ ପରିଶୁଦ୍ଧି ପାଇଁ ରିକ୍ୱାରମେଣ୍ଟ, ପ୍ରି ରିକ୍ୱିଜିଟ୍ ହେଲା ଶୁଭ ବିବାହ, ସୁବିବାହ, ତାକୁ ସୁସଙ୍ଗତ ବିବାହ ବୋଲି କୁହାଯାଏ ପାରେ, ଯାହାକୁ ଆମେ ଇଂରାଜୀରେ କମ୍ପାଟେବୁଲ ମ୍ୟାରେଜ ବୋଲି କହୁ। ଏତେ ଇମ୍ପୋର୍ଟାନ୍ସ ଦେଇଛନ୍ତି ଠାକୁର କମ୍ପାଟେବୁଲ ମ୍ୟାରେଜକୁ। କମ୍ପାଟେବୁଲ ଯଦି ମ୍ୟାରେଜ ନହେଲା, ତାହେଲେ ଏଇ ପ୍ରଜନନଟା ପରିଶୁଦ୍ଧତା ଆସିବ ନାହିଁ, ମଣିଷର ସୁପ୍ରଜନନ ହେଇପାରିବ ନାହିଁ, ତାହେଲେ ତା ସୁଜାତକ ମଧ୍ୟ ଆସିବ ନାହିଁ। ତେଣୁ ଏଇ ଯୋଉ ଜନନାୟକ ମାନେ ସେଦିନ ଶ୍ରୀ ଶ୍ରୀ ଠାକୁରଙ୍କୁ ପଚାରିଥିଲେ, ଠାକୁର, ଏଇଟା ଯଦି ପ୍ରଜନନ ପରିଶୁଦ୍ଧି ନ ହୁଏ, ସୁଜାତକ ବା ନ ଆସନ୍ତି, ତାହେଲେ ଅସୁବିଧାଟା କଣ? ଆମକୁ ତ ଦରକାର ମେନ୍ ପାୱାର। ସେତେବେଳେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଇ କଲଚର୍ଡ ଆକ୍ଟିଭ ଏନର୍ଜେଟିକ ପ୍ରୋଜେନି, ଯାହାକୁ ଉତ୍କୃଷ୍ଟ ସକ୍ରିୟ ଉତ୍ସାହ ସନ୍ତତି ବୋଲି କୁହାଯାଏ, ସେଗୁଡାକ ଯେତେ ହେବେ ସେତେ ଇକୋନୋମିକ ଡେଭଲପମେଣ୍ଟ ହବ, ଆର୍ଥିକ ଅର୍ଥନୈତିକ ଉନ୍ନତି ସେତେ ହେବ ଦେଶର। ତା ଯଦି ନ ହୁଏ, ଇକୋନୋମିକ ଡିପ୍ରେସନ ଆସିଯିବ, ଅର୍ଥନୈତିକ ମାନ୍ଦା ଆସିଯିବ, କାରଣ ସେମାନେ କନଜ୍ୟୁମ କରିବେ ବେଶୀ ଆଉ ୱାର୍କ କରିବେ କମ। ତେଣୁ ଏ ସୁଜାତକ ଯଦି ନ ଆସନ୍ତି, ତାହେଲେ ଯଦି ପ୍ରଜନନ ପରିଶୁଦ୍ଧି ନ ହୁଏ, ଯୋଉ ପ୍ରୋଜେନି ଗୁଡାକ ଆସିବେ, ଯୋଉ ପିଢି ଆସିବେ, ସେ ପିଢି ଭିତରେ ଦକ୍ଷତା ନଥିବ, ବୁଦ୍ଧି କମ ଥିବ, ସେମାନେ ବେଶୀ ବେଶୀ କରି ଖାଇବେ ଆଉ କାମ କରିବେ ବହୁତ କମ। ଆଉ ଯଦି ବେଶୀ ବେଶୀ ଖାଇବେ, କାମ କରିବେ, ଆୟ ଠାରୁ ଯଦି ବ୍ୟୟ ବଢିଯିବ, ତାହେଲେ ଦେଶରେ ଇକୋନୋମିକ କଣ୍ଡିସନ, ତାର ନିଜର ଇକୋନୋମିକ କଣ୍ଡିସନ, ତାର ଅର୍ଥନୈତିକ ବ୍ୟବସ୍ଥା, ସେଟା କଣ ବ୍ୟାଘାତ ହବ ନାହିଁ? ସେଇଥିପାଇଁ ଠାକୁର ସେଦିନ ଦୂରଦୃଷ୍ଟି ଦେଖିକିରି କହିଥିଲେ କି ପ୍ରଜନନ ପରିଶୁଦ୍ଧି ଯଦି ନହେଲା, ତାହେଲେ ଦେଶର ଅର୍ଥନୈତିକ କଣ୍ଡିସନ ମଧ୍ୟ, ଅର୍ଥନୈତିକ ବ୍ୟବସ୍ଥାକୁ ମଧ୍ୟ ସୁଦୃଢ କରିହେବ ନାହିଁ। ତେଣୁକରି ଏତେ ଇମ୍ପୋର୍ଟାନ୍ସ ରହିଛି ପ୍ରଜନନ ପରିଶୁଦ୍ଧିର। ଆଉ ସେ ପ୍ରଜନନ କେତେବେଳେ ଇଏ ସମ୍ଭବ ହବ? ଠାକୁର କହୁଛନ୍ତି, ପରଫେକ୍ଟ ବାୟୋକେମିକାଲ ୟୁନିସନ, ସୁଷ୍ଠୁ ଜୈବ ରସାୟନିକ ସଙ୍ଗତି ସେତେବେଳେ ସମ୍ଭବ ହବ ଯେତେବେଳେ ସ୍ତ୍ରୀର ଚରିତ୍ର, ଚଳନ ଓ ତାର ପ୍ରକୃତି ସ୍ୱାମୀ ପ୍ରକୃତିର ସମ୍ୟକ ପରିପୋଷଣୀ ହୋଇ ଉଠେ, ନଚେତ ହେଇପାରିବ ନାହିଁ। କେତେ ସୁନ୍ଦର କଥା କହୁଛନ୍ତି। ଏଟା ବିଷୟ ଟିକେ କଷ୍ଟ, କିନ୍ତୁ ବୁଝିବାକୁ ହୁଏ। କହୁଛନ୍ତି ଏ ପରଫେକ୍ଟ ବାୟୋକେମିକାଲ ୟୁନିସନ, ସୁଷ୍ଠୁ ଜୈବ ରସାୟନ ଐକ୍ୟ ସଙ୍ଗତି। ସେଟା କେମିତି ସମ୍ଭବ ନା ଯେତେବେଳେ ସ୍ତ୍ରୀର ଚରିତ୍ର, ତାର ଚଳନ ଓ ତାର ପ୍ରକୃତି, ତିନିଟା ଜିନିଷକୁ ଇମ୍ପୋର୍ଟାଣ୍ଟ ଦେଲେ ଠାକୁର। ସ୍ତ୍ରୀର ଚରିତ୍ର, ଚଳନ, ପ୍ରକୃତି, ସ୍ୱାମୀ ପ୍ରକୃତିର ପୂର୍ଣ୍ଣ ପରିପୋଷଣୀ, ସମ୍ପୂର୍ଣ୍ଣ ଭାବେ ପରିପୋଷଣୀ ହେବା ଦରକାର। ସ୍ତ୍ରୀର ଏଇ ତିନିଟି ଜିନିଷ ସ୍ୱାମୀର ଏଇ ପ୍ରକୃତିର ସହିତ ପରିପୋଷଣୀ ହେବା ଦରକାର, ପରିପୂରଣ ହେବା ଦରକାର। ସେତିକି ଯଦି ନ ହୁଏ, ତାହେଲେ ତାର ଏଇ ଯେ ସୁପ୍ରଜନନ କଥା ସମ୍ଭବ ହୁଏ ନା। ତେଣୁ ଏ ସୁପ୍ରଜନନ ପାଇଁ ପ୍ରଥମତଃ ଦରକାର, ଏଇ ଜିନିଷଟାକୁ ସମ୍ଭବ କରିବା ପାଇଁ ପ୍ରଥମେ ହିଁ ଦରକାର ନାରୀ ପୁରୁଷଙ୍କର ଶ୍ରେୟନିଷ୍ଠ ଚଳନରେ ଆଦର୍ଶ ଆଚାର୍ଯ୍ୟ ସଦ୍ଗୁରୁଙ୍କ ଠାରେ ସକ୍ରିୟ ଅନୁରାଗ। ଯଦି ସଦ୍ଗୁରୁଙ୍କ ଠାରେ ସକ୍ରିୟ ଅନୁରାଗ ନ ରୁହେ, ଜୀବନରେ ଆଦର୍ଶ ବୋଲି ଯଦି କେହି ନଥାନ୍ତି, ଆଉ ସିଏ ଯଦି ପ୍ରିୟ ପରମ ପୁରୁଷୋତ୍ତମ ନଥାନ୍ତି, ତାହେଲେ ନାରୀ ପୁରୁଷଙ୍କର ଶ୍ରେୟନିଷ୍ଠ ଚଳନ ହେଇପାରିବ ନାହିଁ। ଦେଖାଯାଏ ସେମିତି ହୁଏ ନା ମଧ୍ୟ। ତେଣୁକରି ଯୁଗେ ଯୁଗେ ଦରକାର ମଣିଷକୁ ସେ ପୁରୁଷୋତ୍ତମ ଯେତେବେଳେ ଆସନ୍ତି, ଜୀବନର ଚଳନୀର ଯେ ପୂର୍ଣ୍ଣ ଭାବରେ ଜାଣିଥାନ୍ତି କି କେମିତି ଚଳିବାକୁ ହୁଏ, ଆଉ ଯେ ନିଜର ଆଚରଣ ଭିତରେ ଦେଇକିରି ଜୀବନ ବୃଦ୍ଧିର ବିଧିକୁ ନିଜ ଜୀବନରେ ଜାଣିଛନ୍ତି ଆଉ ମୂର୍ତ୍ତ କରିଛନ୍ତି, ସେଇଭଳି ଯଦି ବ୍ୟକ୍ତି ବିଶେଷ ଜଣକୁ ମଣିଷ ଗ୍ରହଣ ନ କରେ ଜୀବନରେ, ଆଉ ସଦମ୍ପତି ଯଦି ତାଙ୍କରି ଶ୍ରେୟନିଷ୍ଠ ହେଇନଥାନ୍ତି, ତାହେଲେ ଏଇଟା ସମ୍ଭବ ହୁଏ ନାହିଁ। ଇଏ ହେଉଛି ପ୍ରାଇମ୍ ଆଣ୍ଡ ଫରମୋଷ୍ଟ ଫ୍ୟାକ୍ଟର, ଗୋଟେ ପ୍ରଧାନ ମୁଖ୍ୟ କାରଣ ପ୍ରଥମତଃ। ଦ୍ୱିତୀୟତଃ ପୁଣି ଦରକାର ନାରୀ ପୁରୁଷର ପରସ୍ପରର ବୈଧାନିକ ସଙ୍ଗତି ଆଉ ତାର ସଂସ୍ଥିତି, ତାର କୂଳ ସଂସ୍କୃତି ଓ ତାର ବ୍ୟକ୍ତିଗତ ପ୍ରକୃତି, ଇଏ ଭିତରେ ଗଭୀର ସାମଞ୍ଜସ୍ୟ ସଙ୍ଗତି ଦରକାର। ଏଇ ସଙ୍ଗତି ଯଦି ନହେଲା, ତାହେଲେ ମଧ୍ୟ ସମ୍ଭବ ହୁଏ ନା ଏଇ ସୁପ୍ରଜନନ। ତେଣୁ ଏଇ ସୁପ୍ରଜନନ କରିବାର ଭିତରେ ଏତିକି ଦିଟା ହଉଛି ପ୍ରଥମ ଦରକାର ତାର ପ୍ରି ରିକ୍ୱିଜିଟ୍। ଯଦି ସିଏ ଶ୍ରେୟନିଷ୍ଠ ଆଚାର୍ଯ୍ୟଙ୍କ ପାଖରେ ସେ ଅନୁସରଣ ନ ହେଇଛି, ଆଉ ତାର ଯଦି ବୈଧାନିକ ସଂସ୍କୃତି, କୂଳ ସଂସ୍କୃତି, ବ୍ୟକ୍ତିଗତ ପ୍ରକୃତି ମଧ୍ୟରେ ସଙ୍ଗତି ନ ରହିଛି, ତାହେଲେ ଏଇଟା କିନ୍ତୁ ସମ୍ଭବ ହୁଏ ନା। ଏଇ ଦୁଇଟାକୁ ପ୍ରଥମେ ଠିକ କରିବା ଦେବା ଦରକାର ପ୍ରଜନନ ପୂର୍ବରୁ। ତେଣୁ ବିବାହ ପୂର୍ବରୁ ଯଦି ପୁରୁଷ ଆଉ ସ୍ତ୍ରୀ ଉଭୟ ଆଚାର୍ଯ୍ୟ କୈନ୍ଦ୍ରିକ ନ ହୁଅନ୍ତି, ଜୀବନରେ ଯଦି ତାଙ୍କର ପରମ ପ୍ରିୟ ପରମ ଇଷ୍ଟ ସିଏ ଯଦି ପୁରୁଷୋତ୍ତମ ନ ହୁଅନ୍ତି, ତାହେଲେ କିନ୍ତୁ ଏଇଟା ସମ୍ଭବ ହେଇ ଉଠେ ନା। ତାପରେ ବର୍ତ୍ତମାନ ଦେଖାଯାଏ ଏଇଟା କେମିତି କରି ସମ୍ଭବ ହବ ଏଇ ପ୍ରଜନନ ପରିଶୁଦ୍ଧିଟା, ଏତେ କଥା ତ ତାକୁ କରାଯିବ କେମିତି? ତା ଭିତରେ ପ୍ରଥମଟା ହେଲା ଯାହା ସୁସଙ୍ଗତ ବିବାହ, ବିବାହଟା ସୁ ହେବା ଦରକାର। ଆଉ ସେ ସୁସଙ୍ଗତ ବିବାହ ଭିତରେ ଦେଇକିରି ଯେତେବେଳେ ମଣିଷର ଦାମ୍ପତ୍ୟ ଜୀବନ ଆରମ୍ଭ କରେ, ସେତେବେଳେ ତାର ଦରକାର ତାର ତପସ୍ୟା। ସେ ତପସ୍ୟା ପୁଣି କଣ ନା ତପସ୍ୟା ଏମିତି ହେବା ଦରକାର, ଠାକୁର କହୁଛନ୍ତି ସୁକେନ୍ଦ୍ରିକ ପୁରୁଷ ଓ ପାତିବ୍ରତ୍ୟ ଜାଗ ଜୃମ୍ଭିତ ନାରୀର ସୁସଙ୍ଗତ ମିଳନ। ଦିଟା ଜିନିଷ ଠାକୁର କହୁଛନ୍ତି। ସୁକେନ୍ଦ୍ରିକ ପୁରୁଷ, ପୁରୁଷ ସୁକେନ୍ଦ୍ରିକ କେନ୍ଦ୍ରାୟିତ ହେଇଥିବା ଦରକାର, ଆଉ ପୁଣି ପାତିବ୍ରତ୍ୟ ଜାଗ ଜୃମ୍ଭିତ ନାରୀର ସୁସଙ୍ଗତ ମିଳନ। ନାରୀ ପୁଣି ସେ ପୁଣି ତପସ୍ୟା ପାତିବ୍ରତ୍ୟ ପତି ମାନେ ମନୋବୃତ୍ତିଶାଳୀ ସ୍ତ୍ରୀ ହେବା ଦରକାର। ସେ ତାର ତପସ୍ୟା କରିବ। ସେ ତପସ୍ୟା ଭିତରେ କେମିତି ନା ଏଭଳି ତପସ୍ୟା କରିବ ସେ ଯେମିତି ଜୃମ୍ଭିତ ହୋଇ ଉଠିବ, ବିସ୍ଫୋରିତ ହୋଇ ଉଠିବ, ଆଉ ସେ ତପସ୍ୟା ଭିତରେ ଦେଇକି ପ୍ରସ୍ଫୁଟିତ ହୋଇ ଉଠିବ। ତେବେ ଯାଇକି ତାପରେ ଏଇ ଗର୍ଭ ସଞ୍ଚାରଣା କରିବା ତା ପାଖରେ ଗୋଟେ କ୍ଷେତ୍ର ପ୍ରସ୍ତୁତ ହେଇପାରିବ। ସେଥିପାଇଁ ଠାକୁର କହୁଛନ୍ତି କି ଯେତେ ଦିନ ପର୍ଯ୍ୟନ୍ତ ସ୍ତ୍ରୀର ଚରିତ୍ର, ଚଳନ ଓ ପ୍ରକୃତି ସ୍ୱାମୀର ପ୍ରକୃତିର ସମ୍ୟକ ପରିପୋଷଣୀ ନ ହୋଇ ଉଠେ, ତା ଆଗରୁ ଗର୍ଭ ସଞ୍ଚାର ହେଲେ ସ୍ୱାମୀର ଶୁଭ ସଂସ୍କାର ଗୁଡ଼ିକ ତାର ସନ୍ତାନ ମଧ୍ୟରେ ସମ୍ୟକ ବିକଶିତ ହୋଇପାରେ ନାହିଁ, କାରଣ ସେ ସେଗୁଡ଼ିକର ପୋଷଣ ଠିକ ଭାବରେ ଦେଇପାରେ ନାହିଁ। ତେଣୁ କେତେ ଗୁରୁତର କଥା, ଏ କଥା ଆମ ବୋଧ ଭିତରେ ମଧ୍ୟ ନାହିଁ। କହୁଛନ୍ତି ଖାଲି ବିବାହ ହେଇଗଲେ ଗର୍ଭ ସଞ୍ଚାର କରିଦେବ, ଛୁଆ ସାଙ୍ଗେ ସାଙ୍ଗେ ହେଇଯିବ, ଏଟା ବିଲକୁଲ ନୁହେଁ। ତା ପାଇଁ ଦରକାର ତାର କ୍ଷେତ୍ର ପ୍ରସ୍ତୁତି। ଗୋଟେ ଭଲ ଫସଲ ପାଇଁ ଭଲ କ୍ଷେତ୍ର ପ୍ରସ୍ତୁତି ଦରକାର। ମଞ୍ଜି ଯଦି ପଡ଼ିଲା ତାହେଲେ ମଞ୍ଜିର ଉଦ୍ଗମ, ତାର ଯୋଉ ଅଙ୍କୁର, ସେ ଅଙ୍କୁରୋଦ୍ଗମ ହବ, ସେଥିପାଇଁ ତାକୁ ଯାହା ଯାହା ଦରକାର ତାର ପରିବେଶ, ସେଇଭଳି ମତେ ସେ ପରିବେଶ ଦେବାକୁ ପଡ଼ିବ। ତେଣୁ ପ୍ରଥମେ ଗର୍ଭ ସଞ୍ଚାର ହେବା ପୂର୍ବରୁ ଏଇ ଦିଟି ଜିନିଷ ଠିକ ଅଛି ନା ନାହିଁ ପ୍ରଥମେ ଜାଣିବାକୁ ପଡ଼ିବ। କହୁଛନ୍ତି କଣ ଜିନିଷ ଠିକ ନା ସ୍ତ୍ରୀର ଚରିତ୍ର, ଚଳନ ଓ ପ୍ରକୃତି ସ୍ୱାମୀର ପ୍ରକୃତିର ସମ୍ୟକ ଓ ସମ୍ପୂର୍ଣ୍ଣ ପରିପୋଷଣୀ ହୋଇଛି କି ନାହିଁ, ଏଟା ଗର୍ଭ ସଞ୍ଚାର ଆଗରୁ ଦେଖିନେବା ଦରକାର। ଆଉ ଯୋଉ ପର୍ଯ୍ୟନ୍ତ ଏତିକି ହେଇନାହିଁ ସେ ପର୍ଯ୍ୟନ୍ତ ଗର୍ଭ ସଞ୍ଚାର ନ କରିବା ଭଲ। ଠାକୁର ଗୋଟେ ବାଣୀରେ ବିବାହ ବିଧାନରେ କହୁଛନ୍ତି ସୁସନ୍ତାନ ପ୍ରାର୍ଥୀ ହେଲେ ହିଁ ଇଷ୍ଟାର୍ଥ ପରାୟଣ ସୁସଙ୍ଗତି ସମ୍ପନ୍ନ ହୋଇ ସ୍ୱାମୀ ସ୍ତ୍ରୀଙ୍କର ସବୁ ଦିଗରୁ ସମ୍ବନ୍ଧାନ୍ୱିତ ହୋଇ ଉଠିବା ଏକାନ୍ତ ପ୍ରୟୋଜନ। ପିତୃପୁରୁଷଙ୍କର ସଶ୍ରଦ୍ଧ ଅନୁଚର୍ଯ୍ୟା ନେଇ ଯଦି ସୁସନ୍ତାନ ହିଁ ଚାହଁ, ସୁସନ୍ତତି ଆଗମନୀ ଆଚାର ନିୟମର ସଶ୍ରଦ୍ଧ ପାଳନରେ ସନ୍ଦୀପ୍ତ ହୋଇ ଚଳ। କହୁଛନ୍ତି, ସୁସନ୍ତନୀର ଆଗମନୀ ଆଚାର ନିୟମରେ ସଶ୍ରଦ୍ଧ ପରିପାଳନରେ ସନ୍ଦୀପ୍ତ ହୋଇ ଚଳ। ସେଇଭଳି ମତେ କଣ୍ଟ୍ରୋଲ ହେଇକରି ଚଳିବାକୁ ପଡିବ, ଯୋଉଥିରେ କି ଜନନ ନୀତି ତାକୁ ତାର ପ୍ରିନ୍ସିପଲ ଗୁଡାକ ଫୁଲଫିଲ କରିପାରୁଥିବ। କିନ୍ତୁ ବର୍ତ୍ତମାନ ଆଗ କାଳରେ ଏହା ଥିଲା କି ବିବାହ ପରେ କମ ସେ କମ 3 ବର୍ଷ ପର୍ଯ୍ୟନ୍ତ ଗର୍ଭ ସଞ୍ଚାର ନ କରିବା ପାଇଁ ଶାସ୍ତ୍ରର କଥା ଥିଲା। 3 ବର୍ଷ ପର୍ଯ୍ୟନ୍ତ ସେ ତପସ୍ୟା କରୁଥିଲେ ସନ୍ତାନ କାମନାର୍ଥେ, 3 ବର୍ଷ ପର୍ଯ୍ୟନ୍ତ ନିଜକୁ ପ୍ରସ୍ତୁତି କରୁଥିଲେ କଣ କଣ କରିକିରି ଏଇ କ୍ଷେତ୍ର ପ୍ରସ୍ତୁତ କରାଯାଇପାରିବ। କିନ୍ତୁ ବର୍ତ୍ତମାନ ସେଇ 3 ବର୍ଷଟା 3 ରାତିରେ ପରିଣତ ହେଇଯାଇଛି। ଚତୁର୍ଥ ବର୍ଷରେ ଯାଇକି ଗର୍ଭ ସଞ୍ଚାର କରିବାର ବିଧାନ ଅଛି ଶାସ୍ତ୍ରର। ତେଣୁ ସେ ଚତୁର୍ଥ ବର୍ଷକୁ ବର୍ତ୍ତମାନ 4 ରାତି ହେଇଯାଇଛି। ତାକୁ ସେଇଥିରେ ଚତୁର୍ଥ ବର୍ଷରେ ଯାହା ଯାହା କରିକି ଗର୍ଭ ସଞ୍ଚାର କରିବା ପାଇଁ ଗୋଟିଏ ଗୋଟିଏ ପ୍ରସ୍ତୁତ କ୍ଷେତ୍ର ପ୍ରସ୍ତୁତ କରୁଥିଲେ, ସେଇଟା ବର୍ତ୍ତମାନ ଚଉଠି ରାତି ହେଇଯାଇଛି। 4ଟା ରାତିକୁ ବର୍ତ୍ତମାନ କମେଇ ଦେଇଛନ୍ତି 4 ବର୍ଷର ସାଧନାଟାକୁ। ତାରି ଭିତରେ ଆମେ କିଭଳି ଆଶା କରିପାରିବା ଯେ ଗୋଟେ ଭଲ ପ୍ରଜନ୍ମ ସୁସନ୍ତାନ ଆସିବ ବୋଲି? ତେଣୁ ଠାକୁର କହିଲେ, ସନ୍ତାନ ଜନ୍ମ ଦେବା ପୂର୍ବରୁ ଦମ୍ପତିକୁ ୟୁଜେନିକ ପ୍ରିନ୍ସିପଲ୍ସ, ଯାହାକୁ ସୁପ୍ରଜନନର ନୀତି ଗୁଡାକ ବୋଲି କୁହାଯାଏ, ସେ ନୀତି ଗୁଡାକ ଭଲ ଭାବେ ଜାଣିବାକୁ ହବ, ତାକୁ ପାଳନ କରି ଚଳିବାକୁ ହବ। ଆଉ ଜାଣିବାକୁ ହବ ଜନସଂସ୍କାରର ନୀତି ଗୁଡ଼ିକ କି ଭାବେ ପ୍ରୟୋଗ କରି ସୁସନ୍ତାନର ଜନ୍ମ ଦେବାକୁ ହୁଏ, କି ଭାବରେ ସନ୍ତାନ ଜନ୍ମ ଗ୍ରହଣ କରେ, ତାର ଜନ୍ମର କେଉଁ କେଉଁ ବିଷୟ ପ୍ରତି ସେ ପ୍ରଭାବିତ କରେ, ଏଥିପାଇଁ ସ୍ୱାମୀ ସ୍ତ୍ରୀ କେଉଁ ଭାବରେ ଚଳିଲେ ସେମାନଙ୍କର ମାଧ୍ୟମରେ ସୁସନ୍ତାନ ଜନ୍ମଗ୍ରହଣ ହେଇପାରେ। ଆଉ ସ୍ତ୍ରୀକୁ ବିଶେଷ ଭାବରେ ଜାଣିବାକୁ ହବ ଋତୁକାଳରେ କିଭଳି ଭାବରେ ରହିଲେ, କେଉଁ ନିୟମରେ ସ୍ୱାମୀଙ୍କ ସହିତ ମିଳିତ ହେଲେ ଏବଂ ଗର୍ଭାବସ୍ଥାରେ କି କି ବିଧି ନିଷେଧ ବିଧି ମାନିଲେ କିମ୍ବା ଯୋଉ ବିଧି ନିଷେଧ ଅଛି ତାର ପାଳନ କଲେ ଜନ୍ମ ସୁସଂସ୍କୃତ ହବ, ସୁସନ୍ତାନର ଆସିବ। ଇଏ ଟୋଟାଲ କାଇଦା କାନୁନ ପୁରା ସ୍ତ୍ରୀକୁ ଏବଂ ପୁରୁଷକୁ ଉଭୟକୁ ଜାଣିବା ଦରକାର। ସେ ପ୍ରିନ୍ସିପଲ ଯଦି ନାହିଁ ତା ପାଖରେ, ତାହେଲେ ସେଇ ସୁଜାତକ ଆସିବା ସମ୍ଭବ ହେଇପାରେ ନା, ତାକୁ ସେତେବେଳେ ସୁପ୍ରଜନନ କୁହାଯାଇପାରେ ନା। ତେଣୁ ସନ୍ତାନର ଏ ଜନ୍ମକୁ ପ୍ରଭାବିତ କରେ ସ୍ୱାମୀ ସ୍ତ୍ରୀର ଶାରୀରିକ ଓ ମାନସିକ ଅବସ୍ଥା, ପରସ୍ପର ମଧ୍ୟରେ ଭାବ ସଙ୍ଗତି, ସେମାନଙ୍କ ଶ୍ରେୟନିଷ୍ଠ ପରିପୋଷଣୀ ଚଳନ, ପୁଣି ଆଉ ଦରକାର ତାର ମିଳନର ସମୟ, ଆଉ ତା ପୁଣି ଦରକାର ମିଳନର ପଦ୍ଧତି। ଏତିକି ଯଦି ନ ହଉଛି, ତାହେଲେ କିନ୍ତୁ ଜନନ ନୀତି ତାକୁ ଫୁଲଫିଲ କରେ ନା, ୟୁଜେନିକ୍ସ ପ୍ରିନ୍ସିପଲ ଭିତରେ ସେ ଆସେ ନା, ସୁପ୍ରଜନନ ନୀତି ଗୁଡ଼ିକ ଭିତରେ ସେ ପରିପାଳିତ ହେଇପାରେ ନା, ଯାହାଦ୍ୱାରା ଭଲ ସନ୍ତାନ ଆସିବା ସମ୍ଭବ ହେଇପାରେ ନା। ତେଣୁ ଭଲ ସନ୍ତାନ ଆସିବାକୁ ହେଲେ ହିଁ ବିବାହ ଶାସ୍ତ୍ରରେ ଏ ଯୋଉ କୁହାଯାଇଛି କି ବିବାହ ଅନୁଷ୍ଠାନ ପରେ ନବଦମ୍ପତିର ବର୍ଷତ୍ରୟ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ପାଳନର ନିର୍ଦ୍ଦେଶ, ଇଏ ହେଉଛି ଶାସ୍ତ୍ରର କଥା। 3 ବର୍ଷ ବ୍ୟାପୀ ସ୍ୱାମୀ ଇଷ୍ଟ ସ୍ୱାର୍ଥ ପରାୟଣ ପ୍ରତିଷ୍ଠା ମାଧ୍ୟମରେ କୃଷ୍ଟିଚର୍ଯ୍ୟାରେ ନିୟତ ରହିବେ। ସେଇ କୃଷ୍ଟିଚର୍ଯ୍ୟାକୁ ଦେଖି ଦେଖି ସ୍ତ୍ରୀ ସ୍ୱାମୀର କୃଷ୍ଟିରେ କଣ କଣ ଅଛି ତାକୁ ନେଇକରି ସେ ଶିଖିବ ଏବଂ ସ୍ୱାମୀର ଭାବରେ ସେ ଭାବାୟିତ ହବ। ତାଙ୍କ ବଂଶ, ତାଙ୍କର ଗୁଣ, ତାଙ୍କର ବୈଶିଷ୍ଟ୍ୟ ଏଗୁଡ଼ାକ ଭିତରେ ସ୍ତ୍ରୀ ଧୀରେ ଧୀରେ ଜାଣିବ, ତାଙ୍କର ପରିବାର ପରିଜନ ପ୍ରତ୍ୟେକଙ୍କ ସହିତ ପରିଚିତ ହବ ଏବଂ ପରିଚିତ ହେବାର ଭିତରେ ଦେଇକି ତା ଭିତରେ ଗୋଟେ ଶ୍ରଦ୍ଧା ଭାବର ସୃଷ୍ଟି କରିବ। ଏଇଟା ଗୋଟେ ଦିନରେ ହୁଏନି। ଏଇଟା କରିବା ପାଇଁ ସ୍ତ୍ରୀ ଅନ୍ତତଃ ତା ଗୋଟେ ଭିନ୍ନ ପରିବେଶରୁ ଆସିଛି ଗୋଟେ ନୂଆ ପରିବେଶକୁ। ସେ ନୂଆ ପରିବେଶରେ ସ୍ୱାମୀର ପ୍ରତ୍ୟେକ ମେମ୍ବରକୁ ସେ ଚିହ୍ନିବ। ଚିହ୍ନିବା ପାଇଁ ଅନ୍ତତଃ ବର୍ଷେ ସମୟ ଲାଗିଯିବ। କିଏ କୋଉଠି ଅଛନ୍ତି, କେମିତି ତାଙ୍କର ମିଜାଜ କେମିତି, ତାଙ୍କର ଚଳନ କେମିତି, କାହା ସହିତ ମିଶିବା ଦରକାର, କାହାଠାରୁ ଦୂରରେ ରହିବା ଦରକାର, କେତେ କଥା ରହିଛି। ଏଗୁଡ଼ା ତ ଅନ୍ତତଃ ବର୍ଷେ 2 ବର୍ଷ ଲାଗିଯାଏ କେବଳ ଏତିକି କରିବା ପାଇଁ। ତାପରେ ରହିଲା ତାର କୃଷ୍ଟି ଚର୍ଚ୍ଚା, ତାଙ୍କର ସ୍ୱାମୀଙ୍କର କୃଷ୍ଟିରେ କଣ ସବୁ ରହିଛି, ତାର ପାଳନ କେମିତି କରାଯାଏ, ତାର ଚର୍ଚ୍ଚା କେମିତି କରାଯାଏ, ଇଏ ସବୁ ଲଗେଇବା ପାଇଁ ପୁଣି ଗୋଟେ ବର୍ଷ ଦେଢ ବର୍ଷର ସମୟ ଲାଗିଯାଏ। ଏଇ ଏତେ ଏତେ ସାଧନା ଭିତରକୁ ତାକୁ ଆମେ ସ୍କୁଇଜ କରିକିରି 4 ଦିନ ଧରି ପଳେଇ ଆସିଲେ। 3 ବର୍ଷ ବ୍ରହ୍ମଚର୍ଯ୍ୟର ପାଳନର କଥା କହୁଛି ଶାସ୍ତ୍ର, ଆମେ ତାକୁ 3 ଦିନ ଧରି ପଳେଇ ଆସିଲେ। ବିବାହ ପରେ 3 ଦିନ ସ୍ୱାମୀ ପୁରୁଷ ତାର ସ୍ତ୍ରୀ ପାଖକୁ ଯାଇପାରିବ ନାହିଁ, ତାକୁ ଆମେ ବାଉଣ୍ଡରୀ ପକେଇକି ରଖିଲେ। ଚତୁର୍ଥ ଦିନ ହୋମ ଯଜ୍ଞ କରି ଚତୁର୍ଥୀ ରାତି କରି ଛାଡ଼ିଦେଲେ ତାକୁ ସନ୍ତାନ କାମନା କରିବା ପାଇଁ। ଆଉ ଏଇଠି ହଉଛି ପ୍ରଥମ ମସ୍ତ ବଡ ଭୁଲ କି ଯୋଉଥିରେ ଆମର କ୍ଷେତ୍ର ପ୍ରସ୍ତୁତ ହେଇନାହିଁ, ବିନା କ୍ଷେତ୍ରରେ ଆମେ ମଞ୍ଜି ବୁଣିଦେଲେ, ସେଇଥିରେ ବପନ ହେଇଗଲା ଆମର ମଞ୍ଜି। ତେଣୁ ସ୍ୱାମୀ ସ୍ତ୍ରୀଙ୍କ ସ୍ୱାର୍ଥ ପ୍ରତିଷ୍ଠା ମାଧ୍ୟମରେ ପରିବାର ପରିଚର୍ଯ୍ୟାରେ ଲାଗି ରହିବେ। ଏଇଭଳି ଭାବରେ ନବଦମ୍ପତିର ଯଦି 3 ବର୍ଷ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି ଉଭୟ ସନ୍ତାନ କାମନାରେ ବିହିତ ଭାବରେ ମିଳିତ ହେବେ, ଏଇ ତାହେଲେ ଏଇ ଯୋଉ ସ୍ୱାମୀ ତାର ଇଷ୍ଟ ତପସ୍ୟାରେ ରଞ୍ଜିତ ହବ ଏବଂ ସ୍ତ୍ରୀ ସ୍ୱାମୀର ତପସ୍ୟାରେ ନିରତ ହବ। ସ୍ୱାମୀ ପ୍ରତି ତାର ଗୋଟେ ଭଲ ପାଇବା ଆସିବ, ସ୍ୱାମୀ ପ୍ରତି ଗୋଟେ ସମ୍ମାନ ଆସିବ, ସ୍ୱାମୀ ପ୍ରତି ତାର ଗୋଟେ ଦେବଭାବ ଆସିବ। ଏ ପରସ୍ପର ପରସ୍ପରର ରଞ୍ଜନାରେ ରଞ୍ଜିତ ହୋଇ ଉଠିବେ। ଫଳରେ କଣ ହବ ନା ବୀଜକୋଷ ଓ ଡିମ୍ବକୋଷ ପରିଶୁଦ୍ଧ ହୋଇ ଗର୍ଭାଧାନ ପାଇଁ ଯୋଗ୍ୟ ଉପଯୁକ୍ତ ହୋଇ ଉଠିବେ। ତା ପୂର୍ବରୁ କିନ୍ତୁ ହୁଏ ନା। କିନ୍ତୁ ଏଇ ଯୋଉ ବୀଜକୋଷ ଆଉ ଡିମ୍ବକୋଷ, ଏଇଟାକୁ ପରିଶୁଦ୍ଧ କରିବା ପାଇଁ ତାକୁ ଅନ୍ତତଃ 3 ବର୍ଷ ସମୟ ଲାଗିଯାଇଥାଏ। କିନ୍ତୁ ଠାକୁର କହୁଛନ୍ତି, ଯୋଉ ବର୍ଷ ପର୍ଯ୍ୟନ୍ତ ଏଇ ଯେ ସ୍ତ୍ରୀର ଚରିତ୍ର, ଚଳନ ଓ ପ୍ରକୃତି ସ୍ୱାମୀର ପ୍ରକୃତିର ସମ୍ୟକ ପରିପୋଷଣୀ ନ ହେଇ ଉଠି ଯୋଉ ପର୍ଯ୍ୟନ୍ତ, 3 ବର୍ଷ ତ ଗୋଟେ ଥମ୍ବ ରୁଲ ଏଟା, ତା ପୂର୍ବରୁ ମଧ୍ୟ ଯଦି ସ୍ତ୍ରୀ କରିଦେଇପାରେ ଏତିକି ଜିନିଷ, କିମ୍ବା ଯୋଉ ପର୍ଯ୍ୟନ୍ତ ଏଇ ଯେ ଚଳନ, ଚରିତ୍ର, ପ୍ରକୃତି ସ୍ୱାମୀର ଅନୁପୂରଣୀ ହେଇନାହିଁ, ସେଇ ପର୍ଯ୍ୟନ୍ତ, ସେତେ ଦିନ ପର୍ଯ୍ୟନ୍ତ ସନ୍ତାନ କାମ୍ୟ ନୁହେଁ, ସେତେ ପର୍ଯ୍ୟନ୍ତ ସନ୍ତାନ କାମନା କରିବାର କଥା ନୁହେଁ। ଇଏ ହେଉଛି ଶାସ୍ତ୍ରର କଥା। କିନ୍ତୁ ନବଦମ୍ପତିଙ୍କର ଏଇ ବର୍ଷତ୍ରୟ ବ୍ୟାପୀ ଏଇ ବ୍ରହ୍ମଚର୍ଯ୍ୟ ବ୍ରତ ବର୍ତ୍ତମାନ ଏଇ ବିବାହ ପରେ 3 ରାତି ତ୍ରିରାତ୍ରରେ ପରିଣତ ହେଇଛି। ତାପରେ ତାଙ୍କର ଯେମିତି ଯାହା ସନ୍ତାନ କାମନା କଥା ସେଇଠୁ ହୋଇଛନ୍ତି। ଆଉ ଗୋଟେ ଗୋଟେ ଜାଗାରେ ଦେଖାଯାଏ, ଗୋଟେ ଗୋଟେ ବିବାହରେ ସେ 3 ଦିନ ମଧ୍ୟ ମାନନ୍ତି ନାହିଁ। ଯୋଉ ଦିନ ବିବାହ ହେଇଗଲା, ସେଇଦିନ ଠାରୁ ତାଙ୍କର ସନ୍ତାନ କାମନାରେ ବ୍ୟସ୍ତ। ତ ଏଇଭଳି ଯଦି ହୁଏ, ତାହେଲେ ଏଇ ସୁଜନନ ପରିପୁଷ୍ଟ ଭୂମି ହବ ନାହିଁ। ଠାକୁର କହୁଛନ୍ତି, ସ୍ୱାମୀ ଯଦି ଇଷ୍ଟ ତପସ୍ୟାରେ ବିଭୋର ହୋଇ ଚଳିଲେ, ସ୍ତ୍ରୀ ସ୍ୱାମୀର ତପସ୍ୟାରେ ଯଦି ଉତ୍ସର୍ଗୀକୃତା ହୋଇ ହସୋତ୍ଫୁଲ୍ଲ ଚିତ୍ତରେ ସନ୍ତାନ କାମନାରେ ଉନ୍ନତ ପ୍ରେରଣାରେ ଓ ପ୍ରଶଂସନୀୟ ଉଦ୍ଦୀପନାରେ ସ୍ୱାମୀଙ୍କୁ ଉଦ୍ବୁଦ୍ଧ ଆନତ କରି ସତ ସୁସ୍ଥ ଭାବରେ ମିଳିତ ହୁଏ, ତାହେଲେ ଏଇଟା ହେଲା ଦମ୍ପତିଙ୍କର ତପଶ୍ଚର୍ଯ୍ୟ ଜୀବନ। ଆଉ ଏଇ ଜୀବନଟା ହଉଛି ସୁପ୍ରଜନନର ପୃଷ୍ଠଭୂମି। ତେଣୁ ତାର କ୍ଷେତ୍ର ପ୍ରସ୍ତୁତ ସେତେବେଳେ ଯାଇକି ସମ୍ଭବ ହବ, ଯେତେବେଳେ ଏଇଭଳି ତପସ୍ୟାରେ ସେମାନେ ତପସ୍ୟାରତ ରହିକିରି ତାପରେ ସନ୍ତାନ କାମନା କରିବେ। ତ ଏଇଟା ଗଲା ତପସ୍ୟାର କଥା। ତେଣୁ ତାପରେ ସନ୍ତାନ କାମନା କରିବେ। ଏଇ ସନ୍ତାନ ଭିତରେ, ସନ୍ତାନ କାମନା ଭିତରେ ଗୋଟେ ରହିଛି ଜନନ ସଂସ୍କାର। ତେଣୁ ଏଇ ଜନନ ସଂସ୍କାର ଭିତରେ କଥା ଅଛି କି ଦୁଇ ପ୍ରକାର ଅଛି। ଗୋଟେ ହେଉଛି ବୀଜ ସତ୍ତା ସଂସ୍ଥାପନ କରିବ, ଆଉ ଗୋଟେ ହେଉଛି ଗର୍ଭାଶୟରେ ସେ ବୀଜ ସତ୍ତାକୁ ପୋଷଣ ଦେଇ ଉନ୍ନତ ଜୀବ ରୂପରେ ତାକୁ ଗଢ଼ି ତୋଳିବ। ଏଇ ଦୁଇଟି ଇଭେଣ୍ଟ ଏଇ ଜନ୍ମ ସଂସ୍କାର ଭିତରେ ହେଇଥାଏ, ଯାହାକୁ ଆମେ ଗର୍ଭାଧାନ ସଂସ୍କାର ବୋଲି କହୁ। ଏଇ ଗର୍ଭାଧାନ ସଂସ୍କାର ଭିତରେ ବର୍ତ୍ତମାନ ଗୋଟେ ଜାଇଗୋଟ ଭ୍ରୂଣଟେ ତିଆରି ହବ। ଏଇ ମେଲ୍ ଗେମେଟ ଶୁକ୍ରକୀଟ ଆଉ ଡିମ୍ବକୋଷ, ଏ ଦିଟାକର ସମ୍ମିଳିତରେ ସେ ପ୍ରଥମେ ସଂସ୍ଥାପନ ହବ। ସେ ଦିଟା ୟୁନିୟନ ହେବେ, ତାକୁ କୁହାଯାଏ ବୀଜ ସତ୍ତାର ସଂସ୍ଥାପନ। ବୀଜ ସତ୍ତାଟା ସଂସ୍ଥାପନ ସେତେବେଳେ ହେଉଥିବ, ନହେଲେ କିନ୍ତୁ ସମ୍ଭବ ନାହିଁ। ତେଣୁ ଠାକୁର କହୁଛନ୍ତି କି ସ୍ୱାମୀ ସ୍ତ୍ରୀ ଦାମ୍ପତ୍ୟ ମିଳନରେ ସୁସନ୍ତାନର ଜନ୍ମଦାନ ମହାପୁଣ୍ୟ। କାରଣ ସୁସନ୍ତାନ ଭିତରେ ଦେଇ ବଂଶର ସୁବୈଶିଷ୍ଟ୍ୟ ଗୁଣ ଗୁଡ଼ିକ ବିକାଶ ହେବାର ଆଉ ପରିବାର ପରିବେଶକୁ ସମୃଦ୍ଧ କରି ତୋଳିବାର ଗୋଟିଏ ମାତ୍ର ଉପାୟ। ଏହାଦ୍ୱାରା ବଂଶର ମୁଖ ଉଜ୍ଜଳ ହୁଏ, ବଂଶ ସୁପ୍ରତିଷ୍ଠିତ ହୁଏ, ସମାଜ ରାଷ୍ଟ୍ର କଲ୍ୟାଣ ସାଧିତ ହୁଏ। ଆଉ ଏଥିପାଇଁ ଏଇ ଯୋଉ ସୁସନ୍ତାନ ଜନ୍ମଦାନ ମହାପୁଣ୍ୟ। ଯଦି ଏଟା ସୁସନ୍ତାନ ଜନ୍ମଦାନ ନ ହୁଏ, ତାହେଲେ ଯଦି କୁସନ୍ତାନ ହେଇଯାଏ, ତାହେଲେ ଜନ୍ମଦାନ ଦମ୍ପତିଙ୍କ ପାଖରେ ମହାପାପ ବୋଲି ଶାସ୍ତ୍ର କୁହେ। ସେଇ ଗୋଟେ ଅନୱାଣ୍ଟେଡ ଚାଇଲ୍ଡ ବୋଲି କୁହାଯାଏ ତାକୁ, ଅବାଞ୍ଛିତ ସନ୍ତତି ସେଗୁଡାକୁ କୁହାଯାଏ। ସେଗୁଡାକ ମହାପାପ। ସେଗୁଡାକ ତାଙ୍କର ଜୀବନ, ତାଙ୍କର ସମାଜ, ତାଙ୍କର ରାଷ୍ଟ୍ରର କଲ୍ୟାଣ ସାଧିତ ହେବା ଜାଗାରେ ସେମାନେ ତାଙ୍କର ଅକଲ୍ୟାଣ କରନ୍ତି। ଏଇଥିପାଇଁ ମହାପାପ ବୋଲି ଶାସ୍ତ୍ର କହୁଛି। କାରଣ ଏଥିରେ ବଂଶର ମଧ୍ୟ ପତନ ଘଟେ। ପରିବାର, ସମାଜ, ରାଷ୍ଟ୍ର ପୁରୁଷାନୁକ୍ରମେ ଅବନତି, ଅବନତି, ଅବନତି ହିଁ ଯାଏ, ବିପର୍ଯ୍ୟସ୍ତ ହୁଅନ୍ତି ସେମାନେ। ତେଣୁ ସୁସନ୍ତାନ ଜନ୍ମଦାନରେ ଦମ୍ପତିଙ୍କର ଗୁରୁତ୍ୱ ଏତେ ଦାୟୀ, ଏତେ ବେଶୀ, ତାଙ୍କର ଦାୟିତ୍ୱ ଏତେ ବେଶୀ। ସେଥିପାଇଁ ପ୍ରବୃତ୍ତିର ତାଡ଼ନାରେ କୌଣସି ପ୍ରକାରେ ଖିଆଲ ଖୁସି ବା ସ୍ୱେଚ୍ଛାଚାରିତା, କ୍ଷଣିକ ଉତ୍ତେଜନା ବଶବର୍ତ୍ତୀ ହୋଇ ଅବୈଧିକ ଭାବରେ ସ୍ୱାମୀ ସ୍ତ୍ରୀର ଯୌନ ମିଳନରେ ମିଳିତ ହେବା କଦାପି ଉଚିତ ନୁହେଁ। ଆମମାନଙ୍କର ବର୍ତ୍ତମାନ ଜୀବନରେ, ପ୍ରତିପତ୍ୟଙ୍କ ଜୀବନରେ ଏହା ଦେଖାଯାଉଛି କି କ୍ଷଣିକ ଉତ୍ତେଜନା ପାଇଁ ବୋଲିକିରି ତାର ବଶବର୍ତ୍ତୀ ହୋଇକିରି ଅବୈଧ ଭାବରେ ସ୍ୱାମୀ ସ୍ତ୍ରୀ ମାନଙ୍କର ଯୌନ ମିଳନ ହୁଏ, ଆଉ ଯୋଉଟା କି କଦାପି ଉଚିତ ନୁହେଁ, କାମ୍ୟ ମଧ୍ୟ ନୁହେଁ। ତା ଭିତରେ ଦେଇକି ଅନୱାଣ୍ଟେଡ ଚାଇଲ୍ଡ ଆସେ, ତାକୁ ଅବାଞ୍ଛିତ ସନ୍ତତି ଆସନ୍ତି, ସେଗୁଡାକ ମହାପାପ ବୋଲି ଶାସ୍ତ୍ର ବର୍ଣ୍ଣିତ କରିଛନ୍ତି। କିନ୍ତୁ କଣ ହଉଛି ନା ସର୍ବଦା ଏଇ ଯୋଉ ଜନନ ନୀତିର ପରିପାଳନ ମାଧ୍ୟମରେ ସ୍ୱାମୀ ସ୍ତ୍ରୀଙ୍କର ବିହିତ ମିଳନ ଯଦି ହୁଏ, ସେଟା ହିଁ ଶ୍ରେୟସ୍କର ବୋଲି ଶାସ୍ତ୍ର କହୁଛି। ଏବଂ ସନ୍ତାନ ଜନ୍ମଦାନ ବଂଶ, ସମାଜ, ରାଷ୍ଟ୍ରର କଲ୍ୟାଣ ପାଇଁ ପ୍ରତ୍ୟେକ ଦମ୍ପତିର ଏଇ ମାନସିକତା ରହିବା ଦରକାର।
ଯଦି ଏଇ ମାନସିକତା ନାହିଁ, ତାହେଲେ ତାର ଏତେ ସବୁ ଏଇ ଯୋଉ ଆଚାର୍ଯ୍ୟ କୈନ୍ଦ୍ରିକ ଜୀବନ ଆଉ ତାର ଯେ ତପସ୍ୟା, ଇଏ ଗୁଡାକ ତାର ବୋଧ ଭିତରକୁ ସେ ନେଇପାରେ ନାହିଁ, ତା ଆଗ୍ରହ ମଧ୍ୟ ଆସେ ନାହିଁ ଯଦି ଏଇଭଳି ଭାବରେ ତାର ନଥିବ। ତେଣୁ ଦମ୍ପତିକୁ ସୁପ୍ରଜନନ ଆଚାର ନିୟମର ପରିପାଳନରେ ଅଭ୍ୟସ୍ତ ହୋଇ ଜନନକୁ ବିହିତ ଭାବରେ ସୁସଂସ୍କୃତ କରି ତୋଳିବାକୁ ପଡିବ। ଏଇଟା ଏତେ ଅନିବାର୍ଯ୍ୟ। ଆଉ ସୁସନ୍ତାନ ଜନ୍ମ ହବ ସେତିକି ବେଳେ, ନଚେତ କିନ୍ତୁ ହୁଏ ନା। ତେଣୁ ନାରୀ ପୁରୁଷଙ୍କର ଯୌନ ଜୀବନକୁ ସୁସଙ୍ଗତ ବିବାହ ଓ ବିବାହିତ ଜୀବନର ସାଧନା, ସଂଯମ ଓ ତପସ୍ୟା ମାଧ୍ୟମରେ ଯଦି ଶ୍ରେୟନିଷ୍ଠ ଚଳନରେ ନିୟନ୍ତ୍ରଣ କରି ତାର ମିଳନର ବ୍ୟବସ୍ଥା ନ କରା ହୁଏ, ତାହେଲେ କିନ୍ତୁ ଏଇଟା ସମ୍ଭବ ହେଇପାରେ ନା। ତେଣୁ ଏଇ ଯେ ଏତେ କଥା ରହିଛି, ଇମ୍ପୋର୍ଟାନ୍ସ ଏତେ ରହିଛି, ତା ପାଇଁ ଯଦି ଆମେ ଟିକେ ମଧ୍ୟ କସସ ନ ହଉ, ତାହେଲେ କିନ୍ତୁ ପୁରା ଏଇ ଜୈବିକ ସଂସ୍କୃତିଟା ତାର ଭୁଷୁଡ଼ି ଯିବ। ସେଥିପାଇଁ ଠାକୁର ଗୋଟେ ଜାଗାରେ କହୁଛନ୍ତି, ନାରୀ ପୁରୁଷର ଅନ୍ତରରେ ଯଦି ଗୋଟିଏ ସକ୍ରିୟ ସନିଷ୍ଠ ବୁଦ୍ଧିମୁଖୀ ସାଧନାର ସୁର ନିରନ୍ତର ଧ୍ୱନିତ ନ ହୁଏ, ତାହେଲେ ସେମାନଙ୍କର ମାଧ୍ୟମରେ ମହତ୍ ମଣିଷର ଆବିର୍ଭାବ ହୋଇପାରିବ ନାହିଁ, କଦାପି ହେଇପାରିବ ନାହିଁ। ଆଲୋଚନା ପ୍ରସଙ୍ଗର ଗୋଟେ ଜାଗାରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ଏତେ ଇମ୍ପୋର୍ଟାନ୍ସ ରହିଛି ଏଇ ଯେ ସୁପ୍ରଜନନର କଥା ଆଉ ଏଇ ଯେ ପ୍ରଜନନ ପରିଶୁଦ୍ଧିର କଥା। ତେଣୁ ଏଥିପାଇଁ ଦରକାର ତାର ଗୋଟେ ଭାବ ସଙ୍ଗତିର କଥା। ଆଉ ଭାବ ସଙ୍ଗତି ଯଦି ନ ହୁଏ, ତାହେଲେ ତାର ଭାବ ଭିତରେ ଯଦି ମଣିଷ ନ ରହିପାରିଲା, ଭାବଟା କ'ଣ ନା ଏଇ ସ୍ୱାମୀର ଭାବ ଆଉ ସ୍ତ୍ରୀ ଭାବ, ଇଏ ଯଦି ଇଷ୍ଟ ଭାବଙ୍କ ସହିତ ଯୁକ୍ତ ନ ହେଲା। ସେଥିପାଇଁ ଠାକୁର ଗୋଟେ ଜାଗାରେ କହୁଛନ୍ତି, ଗର୍ଭଧାନ ସମୟରେ ସ୍ୱାମୀ ସ୍ତ୍ରୀଙ୍କର ମାନସିକ ସନ୍ତୋଷ ଓ ସମ୍ବେଗ ଉପରେ ଆର୍ଯ୍ୟ ଋଷିମାନେ ବହୁ ଇମ୍ପୋର୍ଟାନ୍ସ ଦେଇଛନ୍ତି, ବହୁ ଗୁରୁତ୍ୱ ଦେଇଛନ୍ତି। କାହିଁକି ଗୁରୁତ୍ୱ ଦେଇଛନ୍ତି ନା ମିଳନ ସମୟରେ ସ୍ୱାମୀ ସ୍ତ୍ରୀଙ୍କର ବିଶିଷ୍ଟ ମନ ହିଁ ତାର ସନ୍ତାନର ସତ୍ତାକୁ ସଂସ୍ଥାପନ କରିବାରେ ସହାୟକ ହେଇଥାଏ। ଆଉ ସେଇଟା ହଉଛି ତାର ନିୟମ, ସେଇଟା ହଉଛି ତାର ନିୟାମକ। ତେଣୁ ସ୍ୱାମୀଙ୍କର ମନ ଯେପରି ସ୍ତ୍ରୀ ଗର୍ଭରେ ଆଶ୍ରୟ ନିଏ, ସ୍ତ୍ରୀ ତାକୁ ସ୍ନେହ ମମତାରେ ଉପଯୁକ୍ତ ପରିଚର୍ଯାରେ ପୁରା ଜୀବ ରୂପେ ଗଢ଼ି ତୋଳେ, ସେଇଟା ତାକୁ ଦେଖିବା ଦରକାର। ସେତିକି ଯଦି ନଜରରେ ନ ହୁଏ, ତାହେଲେ କିନ୍ତୁ ସମ୍ଭବ ହୁଏ ନା। ପୁଣି ସ୍ୱାମୀଙ୍କର ଉନ୍ନତ ମନ ସୃଷ୍ଟି କରିବାର ଦାୟିତ୍ୱ ହେଲା ସ୍ତ୍ରୀର। ସ୍ୱାମୀର ଏମିତି ଏମିତି ମନ ସୃଷ୍ଟି ହେଲା, ସେ ବାହାରକୁ ଯାଏ, କାମ କରେ, ବିଭିନ୍ନ ପ୍ରକାର କର୍ମ ପ୍ରେସରରେ, କର୍ମ ଜଞ୍ଜାଳ ଭିତରେ ଦେଇକିରି ସେ ଘରକୁ ଫେରେ ଏବଂ ସେ ତାର ଯୋଉ କର୍ମ ଜଞ୍ଜାଳ ଟେନସନ ନେଇକି ଆସେ, ସେ ଟେନସନକୁ ରିଲିଜ କରିବାର ଦାୟିତ୍ୱ ହେଲା ସ୍ତ୍ରୀର। କେତେ ବଡ଼ ଭୂମିକା! କିନ୍ତୁ ଆମମାନଙ୍କର ଦୈନନ୍ଦିନ ଜୀବନରେ ସେୟା ହୁଏ ନା। ଯେତେବେଳେ ସ୍ୱାମୀ ତାର ବିଭିନ୍ନ ଟେନସନ ନେଇକି ଘରକୁ ଆସେ, ଆଉ କେତେଟା ଟେନସନ ମିଶେଇକିରି ଆଡ କରିଦିଏ ଏଇ ସ୍ତ୍ରୀ। ଆଉ ସେଥିପାଇଁ ତା ଜୀବନରେ ଏଇ ଯୋଉ ଦାମ୍ପତ୍ୟ ଜୀବନର ସୁଖ ସେ ପାଏ ନା। ସଦାବେଳେ ବିଭ୍ରାଟ ତାର, ସଦାବେଳେ କଳି ଝଗଡ଼ା ରଖିଥାଏ କେବଳ ଏଇଥିପାଇଁ। କିନ୍ତୁ କେତେ ବଡ଼ ଗୁରୁ ଦାୟିତ୍ୱ ମୁନି ଋଷିମାନେ ଦେଇଛନ୍ତି। ସ୍ୱାମୀଙ୍କର ଉନ୍ନତ ମନ ସୃଷ୍ଟି କରିବାର ଦାୟିତ୍ୱ, ପ୍ରଧାନ ଦାୟିତ୍ୱ ହେଲା ସ୍ତ୍ରୀର। ସ୍ତ୍ରୀ ତାର ନିଷ୍ଠା ଭକ୍ତିରେ, ତାର ସେବା ପରିଚର୍ଯାରେ ସ୍ୱାମୀଙ୍କୁ ଯେତିକି ଉତ୍ଫୁଲ୍ଲ ରଖିପାରିବ, ତାର ମନରେ ସେତିକି ମହତ୍ ପ୍ରେରଣା ଦେଇପାରିବ, ତାଙ୍କରି ଶୁଭ ଭାବକୁ ଉଦ୍ରେକ କରିପାରିବ, ସ୍ୱାମୀଙ୍କର ମନ ସେତିକି ଉଦ୍ବୁଦ୍ଧ ହୋଇ ଉଠିବ। ସ୍ୱାମୀଙ୍କର ମନ ପ୍ରକୃତରେ ସେଇ ଭାବଟା ଯଦି ନ ରହିବ, ତାହେଲେ କିନ୍ତୁ ଏଇ ସନ୍ତାନ କାମ୍ୟ ସହଜ ନୁହେଁ। ସେଇ ଭାବଟା ଆଣିବାର ଦାୟିତ୍ୱ ହେଲା ସ୍ତ୍ରୀର। ତେଣୁ ଗୋଟେ ଜାଗାରେ ଅଛି କି ରତି କାଳରେ ଯେଉଁ ଭାବ ନେଇ ସ୍ୱାମୀ ସ୍ତ୍ରୀ ମିଳିତ ହୁଅନ୍ତି, ସେଇ ଭାବର ହିଁ ଭାବ ସତ୍ତା ସନ୍ତାନ ରୂପେ ଗ୍ରହଣ କରେ, ଜନ୍ମ ଗ୍ରହଣ କରେ। ଏଇ ସନ୍ତାନ ରୂପଟା ସେତେବେଳେ ହିଁ ଆସିବ ଯେତେବେଳେ ସ୍ୱାମୀ ସ୍ତ୍ରୀ ମିଳିତ ହେବେ ଯୋଉ ଭାବ ନେଇକିରି। ସେଥିପାଇଁ ଠାକୁର ତାଙ୍କର ଜନ୍ମ ମୃତ୍ୟୁ ରହସ୍ୟର କଥାରେ ଗୋଟେ ଜାଗାରେ କହୁଛନ୍ତି, ଯେ ଭାବ ଧରି ଶରୀର ଛାଡି ଯାଏ ଜୀବନ ଜନ୍ମେ, ମୃତ୍ୟୁ କାଳେ ଯେ ଭାବ ଧରି ଶରୀର ଛେଡ଼େ ଯାଏ ଜୀବନ, ଜନ୍ମେ ଆବାର ତେମନି ସ୍ଥାନେ ସେଇ ଭାବେর ପଥ ପାଏ ଯଖନ। ତେଣୁ ମଣିଷ ଯେତେବେଳେ ମରେ, ଯେତେବେଳେ ତାର ମୃତ୍ୟୁବରଣ ହୁଏ, ସେତେବେଳେ ଯୋଉ ଭାବଟା ଧରିକିରି ଛାଡିକିରି ସେ ସଂସାରରୁ ଚାଲିକି ଯାଏ, ଏ ଦେହରୁ ଛାଡିକି ଯାଏ, ଯୋଉ ଭାବଟା ନେଇକିରି, ସେଇ ଭାବର ପଥଟା ଯେତେବେଳେ ଆଉଥରେ ପୁନର୍ବାର ପାଇବ, ସେତିକି ବେଳେ ପୁଣି ଆଉଥରେ ତାର ସେଇ ସ୍ଥାନରେ ହିଁ ଜନ୍ମ ହବ। ତେଣୁ ଏଇ ଭାବକୁ ସଙ୍ଗତିଟା ରଖିବାଟା କେତେ ଉଚ୍ଚ ଭାବରେ ଯଦି ଏଇ ଦମ୍ପତି ରଖିପାରିଲେ ନିଜ ନିଜକୁ, ସେଇଭଳି ଭାବରେ ଉଚ୍ଚ ସ୍ତରର ଆତ୍ମା ମାନେ ମଧ୍ୟ ସେ ଉଚ୍ଚ ସ୍ତରର ଭାବ, ଯୋଉ ଭାବ ସବୁ ଛାଡିକି ଏଇ ଧରାଧାମରୁ ଯାଇଛନ୍ତି, ଶରୀର ପ୍ରାଣରୁ ଯାଇଛନ୍ତି, ସେଇ ଭାବ ଗୁଡାକ ପୁନଶ୍ଚ ଓହ୍ଲେଇ ଆସିବାର କ୍ଷମତା ସେତିକିବେଳେ ରହିଥାଏ। ସେତିକିବେଳେ ତାର ଏ ଯୋଉ ଗୋଟେ ପୋଟେନ୍ସିଆଲ ସମ୍ଭାବନା ରହିଥାଏ। ତେଣୁକରି ଏ ରତି କାଳରେ ଯେଉଁ ଭାବ ନେଇ ସ୍ୱାମୀ ସ୍ତ୍ରୀ ମିଳନ ହୁଅନ୍ତି, ସେଇ ଭାବର ହିଁ ଭାବ ସତ୍ତା ସନ୍ତାନ ରୂପେ ଜନ୍ମ ଗ୍ରହଣ କରେ, ନହେଲେ କିନ୍ତୁ ହୁଏ ନା। ତେଣୁ ସ୍ୱାମୀଙ୍କୁ ଯେଉଁ ଭାବ ଦ୍ୱାରା ଯେତିକି ଉଦ୍ବୁଦ୍ଧ କରି ନିଜଠାରେ ଆବିଷ୍ଟ କରିପାରିବ ସ୍ତ୍ରୀ, ଆଉ ସ୍ୱାମୀ ମିଳନ ତାର ଆକୃତିରେ ସ୍ତ୍ରୀକୁ ଯେପରି ଭାବେ ଗ୍ରହଣ କରିବ, ସ୍ୱାମୀ ମନରେ ସେଇଭଳି ଭାବରେ ଭାବ ସତ୍ତା ହିଁ ସ୍ତ୍ରୀ ଗର୍ଭରେ ସନ୍ତାନ ରୂପେ ମୂର୍ତ୍ତ ହେଇ ଉଠିବ। ତେଣୁ ଉପଗତି ସମୟରେ ସ୍ୱାମୀ ସ୍ତ୍ରୀଙ୍କର ଚିନ୍ତାଧାରା, ତାର ଭାବଭୂମି ମଧ୍ୟରେ ସଙ୍ଗତି ରହିବା ବିଶେଷ ପ୍ରୟୋଜନ। ଆଉ ସେଇ ଚିନ୍ତାଧାରା ଭାବଭୂମି ଯେତେ ଉନ୍ନତ, ଯେତେ ପବିତ୍ର ହବ, ସନ୍ତାନ ମଧ୍ୟ ସେତେ ଉନ୍ନତ, ସେତେ ପବିତ୍ର ହେବ, ଆଉ ତାର ପ୍ରକୃତି ମଧ୍ୟ ସେଇଭଳି ହେଇ ଉଠିବ। ମିଳନ ସମୟରେ ସ୍ୱାମୀ ସ୍ତ୍ରୀଙ୍କର ମିଳିତ ମାନସିକ ଭାବ ତାର ସନ୍ତାନର ଭବିଷ୍ୟତ ଜୀବନକୁ ପ୍ରବାହିତ କରେ। ଏଇଟା ବିଜ୍ଞାନ ମଧ୍ୟ ତାକୁ ସ୍ୱୀକାର କରେ। ଡେଭଲପମେଣ୍ଟାଲ ଜେନେଟିକ୍ସରେ ମଧ୍ୟ ଏଇ କଥା ଅଛି, ତାର ଏନଭାରମେଣ୍ଟ କେମିତି ତାକୁ ପ୍ରଭାବିତ କରିଥାଏ। ତେଣୁ ସ୍ୱାମୀ ସ୍ତ୍ରୀଙ୍କ ପୂର୍ବରୁ ଏତିକି ପ୍ରସ୍ତୁତ ନେବାକୁ ପଡ଼ିବ, ଯେମିତି ମିଳନ ସମୟରେ ଏଇଟା ସମ୍ଭବ ହେଇପାରିବ। ସାଧାରଣତଃ ଯଦି ଏଇଟା ପୂର୍ବ ପ୍ରାକ୍ ପ୍ରସ୍ତୁତି ନଥାଏ, ନିଜର ବୁଦ୍ଧି ଖଟେଇକିରି ଆଉ ନିଜର କୁସ୍ତି କସରତ କରିକିରି ଏଇ ଭାବ ଆଣିବାଟା କିନ୍ତୁ ଏଇ ମିଳନ ସମୟରେ ଏଇଟା ସମ୍ଭବ ନୁହେଁ। ଏଥିପାଇଁ ଦରକାର ତାର ଗୋଟେ ଅଭ୍ୟାସ। ଏଇ ଯେମିତି ଆମେ ପିଲାବେଳେ ଥିଲୁ, ପିଲାବେଳେ ଆମକୁ ଦାନ୍ତ ଘଷିବା ପାଇଁ କି ଆମକୁ ମୁହଁ ଧୋଇବା ପାଇଁ ଆମର ଅଭ୍ୟାସ ହେଇନଥାଏ। ମା ଧୀରେ ଧୀରେ ଦାନ୍ତ ଘଷେଇ ଦିଏ, ମା ଧୀରେ ଧୀରେ ମୁହଁ ଧୋଇ ଦିଏ। ଏଇ ମୁହଁ ଧୋଇବାର, ଦାନ୍ତ ଘଷିବାର ଏଇ ଯୋଉ ଟିକେ ଟିକେ ଅଭ୍ୟାସ ଭିତରେ ଦେଇକି ନିଜର ଅଭ୍ୟାସ ପକ୍କା ହେଇ ଉଠେ। ଆମକୁ ଆଉ ବୁଦ୍ଧି ଖର୍ଚ୍ଚ କରିବାକୁ ପଡ଼େ ନାହିଁ, ଆମକୁ କୌଣସି କସ୍ତି କସରତ କରିବାକୁ ପଡ଼େ ନାହିଁ। ଯେତେବେଳେ ଉଠୁ ସେତେବେଳେ ସାଙ୍ଗେ ସାଙ୍ଗେ ମୁହଁ ଧୋଉ, ସାଙ୍ଗେ ସାଙ୍ଗେ ବ୍ରଶ କରିବାକୁ ଯାଉ। ଆମକୁ କାହାକୁ କହିବାକୁ ପଡ଼େ ନାହିଁ କି ଆମକୁ କୁସ୍ତି କସରତ କରିବାକୁ ପଡ଼େ ନାହିଁ କି ବୁଦ୍ଧି ଖଟାଇବାକୁ ପଡ଼େ ନାହିଁ। ଏଇଟା କୁହାଯାଏ ସଂସ୍କାର। ତେଣୁ କିଛି ଦିନ ଅଭ୍ୟାସ କରିବା ଭିତର ଦେଇକିରି ମୋର ଏଇ ଯୋଉ ଜିନିଷ ମୋ ଜୀବନରେ ନଥିଲା, ସେ ଜିନିଷ ଗୁଡାକ ପ୍ରକୃତ ହେଇ ଉଠିଲା କିଛି ଦିନର ଅଭ୍ୟାସ ଭିତରେ ଦେଇକିରି। ସେମିତି ଏଇ ଯୋଉ ଦମ୍ପତିର ମିଳନ ସମୟରେ ଯୋଉ ଭାବ, ଉଚ୍ଚ ଭାବ ଉପଗତି ସମୟରେ ଆଣିବାର କଥା, ସେ ଉଚ୍ଚ ଭାବ ଦିନକରେ ଆସେ ନା। ଏଥିପାଇଁ ଦରକାର ତାକୁ ତପସ୍ୟା, ଯାହା ପୂର୍ବରୁ ଆଲୋଚନା କରୁଥିଲି। ମଣିଷ 3 ବର୍ଷ ଧରିକି ଯଦି ତପସ୍ୟାରତ ହୁଏ, ତାହେଲେ ଯାଇକିରି ଏଇଟା ସମ୍ଭବ ହେଇପାରେ, ନହେଲେ କିନ୍ତୁ ହେଇପାରେ ନା। ଏଇଟା ଅଭ୍ୟାସ ଭିତରେ ଦେଇକିରି କଥା। ତେଣୁ ଏତେ ଆମକୁ ସଂଯତ ହେବାକୁ ପଡ଼ିବ। ଅନ୍ତତଃ ଆଜିକାଲି ବର୍ତ୍ତମାନ ସମାଜରେ କ'ଣ, ଆଜି ବାହା ହେଇଗଲା, କାଲି ମାସେ ପୁରିନି, ସେତେବେଳେ ସାଙ୍ଗେ ସାଙ୍ଗେ ଶାଶୁ ବୋହୂକୁ ପଚାରି ଦଉଛି କି ମା ତୋର ରହିଲାଣି, ମା ପଚାରି ଦଉଛି ତୋର ହେଲାଣି, କେବେ ଦବ ତୁମେ ଶୁଭ ସମ୍ବାଦ? ସାଙ୍ଗେ ସାଙ୍ଗେ ଏଇଭଳି ଟର୍ଚର, ଏଇଭଳି ତାକୁ ମାନସିକ ତାକୁ ହାମରିଂ କରି କରିକିରି, ମାନସିକ ଆଘାତ କରି କରିକିରି ଏମାନେ ବାଧ୍ୟ କରୁଛନ୍ତି ଆମର ପରିବେଶ, ଆମର ପ୍ୟାରେଣ୍ଟସ୍ କି ସେମାନଙ୍କୁ ସନ୍ତାନ କାମ୍ୟ କରିବା ପାଇଁ। ଯଦି ବର୍ଷେ ଭିତରେ ଛୁଆଟି ନହେଲା, ସେତେବେଳେ ତା କେତେ ପ୍ରକାର କୁତ୍ସାରଟନା ତାକୁ ସହିବାକୁ ପଡୁଛି, କେତେ ପ୍ରକାର କଥା ତାଙ୍କୁ ନ ଶୁଣଉଛନ୍ତି ଆମର ଏଇ ପରିବାର, ଆମର ଏଇ ପ୍ରତିବେଶୀ, ଆମର ଏଇ ସମାଜ। ତ ଏଗୁଡାକ ଶୁଣୁଛନ୍ତି ଏଥିପାଇଁ ସେମାନେ ଜାଣନ୍ତି ନାହିଁ, ସେମାନଙ୍କ ଭିତରେ ଅଜ୍ଞତା ଅଛି। ତେଣୁ ଠାକୁର କହିଲେ ଏଇ ଅଜ୍ଞତା ହିଁ ଦୁଃଖର କାରଣ ମଣିଷର। ତେଣୁ ମଣିଷ ଦୁଃଖ ହୁଏ ଅଜ୍ଞତା ବଶତଃ ଯଦି ତାର କ୍ଷଣିକ ଏ ଯୋଉ ଉତ୍ତେଜିତ ପ୍ରବଣତା ହେଇକିରି ଯଦି ସେ ସନ୍ତାନ ପାଇଁ ଉପଗତି ହୁଏ, ତାହେଲେ ସରିଗଲା କଥା। ସେ ଭିତରେ ତ କ୍ଷେତ୍ର ପ୍ରସ୍ତୁତ ହୁଏ ନାହିଁ। ସେ ଭିତରେ ବୀଜ ବପନ ହବ, ସେ ବୀଜ ଯାହା ଅଙ୍କୁରୋଦ୍ଗମ ହବ ଆଉ ତା ଭିତରେ ଯାହା ପୋଟେନ୍ସିଆଲ ରହିବ, ସେଗୁଡାକ ଆମେ ବୁଝିପାରୁଛନ୍ତି କେମିତି ହେବା ଦରକାର। ତେଣୁ ଏତେ ଇମ୍ପୋର୍ଟାନ୍ସ ଦେଇଛନ୍ତି ଠାକୁର କି ସ୍ୱାମୀ ସ୍ତ୍ରୀକୁ ସନ୍ତାନ କାମ ପାଇଁ ପୂର୍ବରୁ କିଭଳି ଭାବରେ ପ୍ରସ୍ତୁତ ରହିବା ଦରକାର। ଆଉ ଏତିକି ପ୍ରସ୍ତୁତି ଦିନ ଅଧକରେ ହୁଏ ନା, ତା ପାଇଁ ଦରକାର ନିରନ୍ତର ଅବିରାମ ଭାବରେ ଅଧ୍ୟବସାୟ ଦରକାର। ସେ ଅଧ୍ୟବସାୟ ଥିଲେ ଯାଇକରି ଏଇଟା ସମ୍ଭବ ହୁଏ। ତେଣୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଉଭୟଙ୍କର ସାତ୍ୱତ ପ୍ରୀତି ସନ୍ଦୀପ୍ତ ଆଗ୍ରହ, ପ୍ରକୃତିଗତ ସଶ୍ରତ ସଙ୍ଗତୀୟ ସାମଞ୍ଜସ୍ୟ ମିଳନ କାଳରେ ଯଦି ସନ୍ତାନର ଜୈବିକ ସଂସ୍ଥିତିରେ ସଞ୍ଚାରିତ ନ ହୁଏ, ତାହେଲେ ଦାମ୍ପତ୍ୟ ମେଳରେ ଗଭୀରତା ଯେଉଁପରି ସନ୍ତାନର ସ୍ୱାସ୍ଥ୍ୟ, ଆୟୁ ପ୍ରକୃତ ହୋଇ ଉଠିବା କଥା, ସେମିତି ହେଇପାରେ ନା। ତେଣୁ ସନ୍ତାନର ସ୍ୱାସ୍ଥ୍ୟ, ଆୟୁ ଓ ପ୍ରକୃତିକୁ ଯଦି ଭଲ ଆଣିବାକୁ ଚାହୁଁ, ଉତ୍କୃଷ୍ଟ ଆଣିବାକୁ ଚାହୁଁ, ତାହେଲେ ରହିବା ଦରକାର ଏଇ ତପସ୍ୟା। ଆଉ ତାର ବିବାହଟା ରହିବା ଦରକାର ବିଧିମାପି, ଯାହାକୁ ସୁସଙ୍ଗତ କମ୍ପାଟେବୁଲ ମ୍ୟାରେଜ ବୋଲି କୁହାଯାଏ। ଆଉ ତାରି ଭିତରେ ଦେଇକିରି ଏଇ ସୁଷ୍ଠୁ ଜୈବିକ ରାସାୟନିକ ଐକ୍ୟ ଯେତେ ଅଧିକା ହୁଏ ସେତେ ଭଲ, ଏଥିରେ ଭଲ ସନ୍ତାନ ଆସିବ। ତେଣୁ ଉପଗତି ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମିଳନ ମନୋଭାବ ଅନୁରୂପ ସନ୍ତାନ ତ ଆଶ୍ରୟ ନିଏ ହିଁ, ଏଇଟା ତ କ୍ଲିଅର କଟ୍ କଥା। ତେଣୁ ସେଥିପାଇଁ ଉଭୟଙ୍କର ଭାବ ସଙ୍ଗତିର ଅବଶ୍ୟ ପ୍ରୟୋଜନ। ଆଉ ଏଇ ଭାବ ସଙ୍ଗତିରେ ଯେତେ ଉନ୍ନତ ହବ, ଶ୍ରେୟ ସନ୍ଦୀପି ହବ, ସତ ସୁସ୍ଥ ପବିତ୍ର ହବ, ସେତେ ଉନ୍ନତ ସ୍ତରର ଉନ୍ନତ ସଂସ୍କାର ଭାଇ ଶୁକ୍ରାଣୁ ଆଶ୍ରୟ ନେବେ ଅନୁରୂପ ଭାବେ ସଙ୍ଗତିଶୀଳ ଉନ୍ନତ ଭାବ ସମ୍ପନ୍ନ ଡିମ୍ବାଣୁ ଭିତରେ ଦେଇକିରି। ତେଣୁ ଏଇ ଯୋଉ ଶୁକ୍ରାଣୁ ଡିମ୍ବାଣୁ ଏ ଦି ଜଣ ସବୁ ଯୋଉ ମିଳିତ ହେବେ, ଏଇ ମିଳନ ଭିତରେ ତାର ଗୋଟେ ପୁଣି ବିରାଟ ବଡ ସାଇନ୍ସ ରହିଛି କି ଆମର ଯେତିକି ଶୁକ୍ରାଣୁ ସବୁ ରିଲିଜ ହୁଅନ୍ତି, ସେ ଠାକୁର କହୁଛନ୍ତି ସେ ଶୁକ୍ରାଣୁ ଗୁଡ଼ିକ ପ୍ରେରଣା ପାଇ ସେଗୁଡାକ ଜୀବନ ପାଆନ୍ତି। ଏଇ ସନ୍ତାନ ଗ୍ରହଣ ସମୟରେ ସ୍ୱାମୀ ସ୍ତ୍ରୀଙ୍କର ଦାମ୍ପତ୍ୟ ମିଳନରେ ସ୍ତ୍ରୀର ଯେଉଁ ଭାବ ଦ୍ୱାରା ଯେପରି ପ୍ରେରଣାପୁଷ୍ଟ ପୁରୁଷ ଉତ୍ତେଜିତ ହବ ଆଉ ସ୍ତ୍ରୀ ପାଖରେ ଆନତ ହବ, ପୁରୁଷର ମସ୍ତିଷ୍କ କେନ୍ଦ୍ର ମଧ୍ୟ ସେଇଭଳି ଭାବରେ ଉତ୍ତେଜିତ ହବ। ଆଉ ସେଇ ସମୟରେ ହିଁ ଏଇ ଭାବର ସୀମାରେ ଯେତେ ଆତ୍ମା ତାର ସେମ୍ ଟ୍ୟୁନିଂ, ତାର ଐକତାନିକ ସୂତ୍ରରେ ଥାନ୍ତି, ସେମାନେ ଆସି ପୁରୁଷର ଅଣ୍ଡକୋଷର ଶୁକ୍ରାଣୁରେ କୋଷ ଗୁଡ଼ିକରେ ମିଶି ଜୀବନ୍ତ ହୋଇ ବୀଜ ଶରୀର ଧାରଣ କରନ୍ତି। କେତେ ଗୁରୁତ୍ୱପୂର୍ଣ୍ଣ କଥା କି ଏଇ ଭାବ ସମୟରେ ଏଇ ଭାବଟା ଯୋଉ ଭାବରେ ସ୍ୱାମୀଟା ଉଦ୍ଦୀପିତ ହେଲା, ସେଇ ଭାବରେ ତାର ନିଜର ଶୁକ୍ରାଣୁ ଗୁଡାକୁ ସେ ଚାର୍ଜ କରେ, ନହେଲେ କିନ୍ତୁ ଏଟା ହେଇପାରେ ନା। କିନ୍ତୁ ଯେତେବେଳେ ଶୁକ୍ରାଣୁ ଗୁଡାକ ଚାର୍ଜ ହୁଏ, ଏଇ ଯୋଉ ଆମେ କହୁ ଆତ୍ମା ଗୁଡାକ ଓହ୍ଲେଇ ଆସନ୍ତି, ଏଇ ଆତ୍ମା ଗୁଡାକ ଓହ୍ଲେଇ ଆସନ୍ତି ଶୁକ୍ରକୀଟରେ, କିନ୍ତୁ ଡିମ୍ବକୋଷରେ କିନ୍ତୁ ସେ ଆସନ୍ତି ନାହିଁ। ତେଣୁକରି ପୁରୁଷର ଭାବ ଉପଗତି ସମୟରେ ଏତେ ଉଚ୍ଚ ରହିବା ଦରକାର, ଯେମିତି ଉଚ୍ଚ ସ୍ତରର ଆତ୍ମା ଗୁଡାକ ପୁରୁଷର ଅଣ୍ଡକୋଷର ଶୁକ୍ରାଣୁର କୋଷ ଗୁଡ଼ିକରେ ମିଶି ପାରନ୍ତି ସହଜରେ, ଆଉ ସିଏ ବୀଜ ତାପରେ ସେ ବୀଜ ଧାରାରେ ଧାରଣ କରନ୍ତି। ଏଇଭଳି ଗୋଟିଏ ନିର୍ଦ୍ଦିଷ୍ଟ ସଙ୍ଗତିର, ନିର୍ଦ୍ଦିଷ୍ଟ ୱେଭର, ନିର୍ଦ୍ଦିଷ୍ଟ ଗୋଟେ ଭାବର ବିଭିନ୍ନ ପ୍ରକାର millions of sperms, millions of ଶୁକ୍ରକୀଟ ଗୁଡାକ ସବୁ ରିଲିଜ ହୁଅନ୍ତି। ପ୍ରତ୍ୟେକଙ୍କର ଭାବ କିନ୍ତୁ, ପ୍ରତ୍ୟେକର ସଙ୍ଗତି କିନ୍ତୁ ଅଲଗା ଅଲଗା। ସିଏ ଭିତରୁ ଗୋଟିଏ ଶୁକ୍ରକୀଟ ଡିମ୍ବାଣୁରେ ମିଳିତ ହେବା ପାଇଁ ଚେଷ୍ଟା କରେ, ଅନ୍ୟ ଗୁଡାକ କିନ୍ତୁ ହୁଅନ୍ତି ନା। ସେ କୋଉ ଶୁକ୍ରକୀଟ ଡିମ୍ବାଣୁରେ ମିଳିତ ହବ ନା, ଯୋଉ ଶୁକ୍ରକୀଟ ଡିମ୍ବ ତାର ସଙ୍ଗତ ଡିମ୍ବାଣୁର ସଙ୍ଗତତା ସହିତ କମ୍ପ୍ଲିମେଣ୍ଟାରୀ, ତା ସହିତ ସେ ପରିପୂରଣକାରୀ, ସେଇମାନେ ହିଁ ଯାଇକରି ସେମାନେ ମିଶିବେ, ନହେଲେ ଆଉ ଅଲଗା ଗୁଡାକ ସବୁ ରିଜେକ୍ଟ ହେଇଯିବେ। ତେଣୁ ଏଇ ଯୋଉ ଜୀବନ୍ତ ହେଇକିରି ଶୁକ୍ରକୀଟ ଗୁଡାକ ବୀଜ ଧାରଣ କରନ୍ତି, ତାପରେ ଏଇ ସ୍ତ୍ରୀ ପୁରୁଷର ମିଳନ ମାଧ୍ୟମରେ ଡିମ୍ବାଣୁ ମିଳିତ ଭାବେ ଛୁଟି ଯାଆନ୍ତି। ଏଇ ଯୋଉ ଅସଂଖ୍ୟ ଶୁକ୍ରକୀଟ, ତା ଭିତରୁ ଗୋଟିଏ ଫର୍ଟିଲାଇଜ କଲା, ସେ ଗୋଟିଏ କିଏ ନା ଯିଏ ସଙ୍ଗତତା ଥିବ ତାର ଭିତରେ ଦେଇକି, ସମସ୍ତେ କିନ୍ତୁ ଆସିପାରିବେ ନାହିଁ। ସେ ସଙ୍ଗତତା ଡିମ୍ବକୋଷର ଯୋଉ ସଙ୍ଗତ ଅଛି, ସେଇ ସଙ୍ଗତତା ଭିତରେ ଯଦି କୌଣସି ଶୁକ୍ରକୀଟ ପାଇଲା ନାହିଁ, ତାହେଲେ କିନ୍ତୁ ସେଠି ଫର୍ଟିଲାଇଜ ହେଇପାରିବ ନାହିଁ, ସେଥିରେ କିନ୍ତୁ ତାର ଜାଇଗୋଟ ଫର୍ମେସନ ହେଇପାରିବ ନାହିଁ। ସେଥିପାଇଁ ଦରକାର ଏ ପୁରୁଷ ଆଉ ସ୍ତ୍ରୀ ଉଭୟ ସେମ୍ ଟ୍ୟୁନିଂ ହେବା ଦରକାର, ଗୋଟିଏ ଭାବରେ ନେଇକି ତାଙ୍କର ସଙ୍ଗତତା ରହିବା ଦରକାର, ତେବେ ଯାଇକରି ସେ ହବ, ନହେଲେ କିନ୍ତୁ ସମ୍ଭବ ନୁହେଁ। ଆଉ ଏ ସ୍ତ୍ରୀର ଭାବ ଅନୁଯାୟୀ ଗୋଟିଏ ଡିମ୍ବାଣୁ ତାର ଡିମ୍ବନଳୀରେ ଅପେକ୍ଷା କରିଥାଏ ଏଇ ଶୁକ୍ରକୀଟକୁ, ତାର ସଙ୍ଗତତା ଶୁକ୍ରକୀଟକୁ ଗ୍ରହଣ କରିବା ପାଇଁ। ସେ ତେଣୁ ଏଇ ଡିମ୍ବାଣୁ ସହିତ ଗୋଟେ ସମତାଯୁକ୍ତ ଏକମାତ୍ର ସତ୍ତାବାହୀ ଶୁକ୍ରାଣୁ ସେ ନିର୍ଦ୍ଦିଷ୍ଟ ଡିମ୍ବାଣୁକୁ ଗ୍ରହଣ କରି ତାର ପରବର୍ତ୍ତୀ ଜୀବନ ପାଇଁ କ୍ଷେତ୍ର ପ୍ରସ୍ତୁତ କରେ, ଆଉ ଅନ୍ୟ ଗୁଡାକ ସେଥିରେ ସ୍ଥାନ ପାଆନ୍ତି ନାହିଁ, ସେଗୁଡାକର ସାଙ୍ଗେ ସାଙ୍ଗେ ମୃତ୍ୟୁ ହେଇଯାଏ, ସେଗୁଡ଼ିକ ଫେରିଯାଆନ୍ତି ତାଙ୍କର ପୂର୍ବ ଅବସ୍ଥାକୁ। ଆଉ ଏଇଟା ହଉଛି ପ୍ରକୃତିର ବିଧାନ, ଏହାକୁ କୁହାଯାଏ ଗର୍ଭଧାନ ବା ନିଷେକ କର୍ମ। ଏଇଟା ହିଁ ଗର୍ଭଧାନର ସଂସ୍କାର, ଯୋଉ ସଂସ୍କାର ଭିତରେ ଦେଇ, ଯୋଉ ଯୋଉ କର୍ମ ଆଚରଣ ଭିତରେ ଦେଇକରି ଆମେ ଏଇ ସଙ୍ଗତତା ଶୁକ୍ରକୀଟକୁ ଡିମ୍ବାଣୁ ସହିତ ମିଳନ କରଉ, ଯୋଉ ଯୋଉ ଆମକୁ ପ୍ରୋସେସ ଦରକାର, ଯୋଉ ଯୋଉ ସାଧନା ଦରକାର, ଇଏ ସବୁ ଗୁଡାକ ସଂସ୍କୃତ କରିବାଟା ହଉଛି ମୋର ଗର୍ଭଧାନ ସଂସ୍କାର। ଆଉ ଏତିକି ଯଦି ନ ହୁଏ ତାହେଲେ କିନ୍ତୁ ହୁଏ ନା। କିନ୍ତୁ ଠାକୁର କହୁଛନ୍ତି ଏଇ ମାତୃଗର୍ଭରେ ଶୁକ୍ରାଣୁ ଡିମ୍ବାଣୁ ଉକ୍ତ ହୋଇ ଜୀବ ଅଣୁ ଗଠିତ ହୁଏ, ଗଠିତ କରନ୍ତି। ଏ କ୍ରମେ କୋଷ ବିଭାଜନ ମାଧ୍ୟମରେ ଜୀବ ଗଢି ଉଠେ। କିନ୍ତୁ ଶୁକ୍ରାଣୁ ଗୁଡ଼ିକ ଯଦି କୌଣସି କାରଣରୁ ବିପର୍ଯ୍ୟସ୍ତ ବା ଅନୁପଯୁକ୍ତ ହୋଇଥାନ୍ତି, ଭାବ ସତ୍ତାକୁ ଧାରଣ ବା ବହନ କରି ନପାରେ, ତେବେ ସେଠାରେ ଗର୍ଭଧାନ ବ୍ୟର୍ଥ ହୁଏ। ଅପରପକ୍ଷରେ ସ୍ତ୍ରୀ ଡିମ୍ବାଣୁ ବି ଯଦି କୌଣସି କାରଣରୁ ଅନୁପଯୁକ୍ତ ବା ବିପର୍ଯ୍ୟସ୍ତ ହୋଇଯାଏ, ତାହେଲେ ଶୁକ୍ରାଣୁକୁ ଗ୍ରହଣ କରି ଧାରଣ କରିପାରେ ନା, ତେବେ ସେଠାରେ ଏଇ ନିଷେଧ କର୍ମ ବ୍ୟର୍ଥ ହୋଇଯାଏ। ଆଉ ସେଇ ଜାଗାରେ ଗ୍ରହଣ ନ କଲେ କିଛି କିଛି ଏମିତି ବି ଅଛି ଇନକମ୍ପାଟିବଲି, ତେବେ ପୂର୍ଣ୍ଣ ଏଇ ଯୋଉ ପୂର୍ଣ୍ଣତା ଭାବରେ ଯଦି ତାଙ୍କର ସଙ୍ଗତତା ନ ହୁଏ, ଏମାନେ ଯଦି ପରଫେକ୍ଟଲି ଫର୍ଟିଲାଇଜ ହେଇନଥାନ୍ତି, କିମ୍ବା ଜଣଙ୍କର ଦୋଷ କିଛି ସିମିଲାରିଟି ଟେଣ୍ଡେନ୍ସି ଯୋଗୁଁ ଦୁଇ ଜଣଙ୍କର ଫର୍ଟିଲାଇଜ ହେଇଯାଇଥାଏ ଶୁକ୍ରକୀଟ ଡିମ୍ବକୋଷ, ଆଉ ତାର ଭିତରେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଯାଏ ସେମାନଙ୍କର କୌଣସି ନା କୌଣସି ଗୋଟେ କାରଣ ଯୋଗୁଁ ଏ ଯୋଉ ତାର ଅସଙ୍ଗତ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଯାଏ, ସେଠି ଜାଗାରେ ସେ ଯୋଉ ଭ୍ରୂଣଟା ତିଆରି ହେଇଥିଲା ସେଟା ମଧ୍ୟ ଲାଷ୍ଟିଂ କରିପାରେ ନା, ସେଟା ମଧ୍ୟ ନଷ୍ଟ ହେଇଯାଏ। ଆଉ ନଷ୍ଟ କରିବା ଏଇଟା ହଉଛି ପ୍ରକୃତିର ବିଧାନ। ତାକୁ ଆମେ ଆମ ଆଧୁନିକ ଭାଷାରେ ମିସକ୍ୟାରେଜ ବୋଲି କହୁ। ମିସକ୍ୟାରେଜ ହେବାର ଗୋଟେ ଅନ୍ୟତମ କାରଣ ଏଇ ସଙ୍ଗତତା ନାହିଁ ଡିମ୍ବକୋଷ ଆଉ ଶୁକ୍ରକୀଟ ଭିତରେ, ତାହେଲେ ମଧ୍ୟ ମିସକ୍ୟାରେଜ ହେବାର ବହୁତ ପସିବିଲିଟି ରହେ। ତେଣୁ ଇଏ ଯୋଉ ସବୁ କରିବା ପାଇଁ ବର୍ତ୍ତମାନ ଯୋଉ ପରିବେଶଟାକୁ ସୃଷ୍ଟି କଲା କିଏ ନା ଏ ଯୋଉ ସ୍ୱାମୀ ତାର ଭାବ ଉଦ୍ଦୀପନା ହବ, ତାକୁ ସ୍ତ୍ରୀ ତାକୁ ଭାବ ଉଦ୍ଦୀପନା କରାଇବ, ଦି ଜଣ ଯାକ ସେମ୍ ଟ୍ୟୁନିଂ ରହିବେ। ୟାର ପାଇଁ ତାର ପରିବେଶ ମଧ୍ୟ ତାକୁ ସପୋର୍ଟ କରିବା ଦରକାର। ତା ପାଇଁ ଦରକାର ତାର ଗୃହ ପରିବେଶର ସାଜସଜ୍ଜା ମଧ୍ୟ ଦରକାର। ସେଥିପାଇଁ ଶାସ୍ତ୍ର କୁହେ, ଯୋଉଦିନ ତାଙ୍କର ସନ୍ତାନ କାମ୍ୟ ହବ, ପୂର୍ବ ପ୍ରସ୍ତୁତି କ୍ଷେତ୍ର ପ୍ରସ୍ତୁତ ହୁଏ। ସେ କ୍ଷେତ୍ର ପ୍ରସ୍ତୁତ ପରେ ତାର ଗୃହ ପରିବେଶ ସାଜସଜ୍ଜା ଏମିତି ହେବା ଦରକାର, ଯୋଉଥିରେ ଏ ଦମ୍ପତିର ଶୟନ କକ୍ଷଟି ମଧ୍ୟ ପରିଷ୍କାର ପରିଚ୍ଛନ୍ନ, ସୁସଜ୍ଜିତ, ସୁବାସିତ ହେବା ଦରକାର, ଯୋଉଥିରେ ସେ ତାର ମାନେ ନିଜକୁ ଉତ୍ଫୁଲ୍ଲ ଚିନ୍ତା କରିପାରୁଥିବ, ଗୋଟେ ଉଚ୍ଚ ଭାବ ଆଣିପାରୁଥିବ। ଆଉ କାମ ଉଦ୍ଦୀପକ, ଭୟଙ୍କର, ବିସଦୃଶ, ଅଶୁଭ ସୂଚକ ଏଇଭଳିଆ କୌଣସି ଚିତ୍ରପଟ, ମୂର୍ତ୍ତି ବା ତାର ଜିନିଷପତ୍ର ସେଇ ଘରେ ରଖିବା ଅନୁଚିତ। ତାର ଭିତରେ ଦେଇକିରି ମଣିଷର ଏ ଯୋଉ ଭାବଟା ବିକୃତ ହୁଏ। ତେଣୁ ଘର ସାଜସଜ୍ଜା ଏମିତି ହେବା ଉଚିତ, ଯାହାଦ୍ୱାରା ମନର ପ୍ରସାରଣ ଆସିବ, ପବିତ୍ର ସାତ୍ବିକ ଭାବ ସୃଷ୍ଟି ହେବ, ଶଯ୍ୟା ପୁରା ଏକଦମ ଶୁଭ୍ର ହବ, ପରିଷ୍କାର ହବ, ମାର୍ଜିତ ହବ, ରୁଚିପୂର୍ଣ୍ଣ ହବ, ଡିସଇନଫେକ୍ଟାଣ୍ଟ ହବ, କୌଣସି ପ୍ରକାର ଇନଫେକ୍ସନ ପୁରା ଫ୍ରି ରହିବ। ଆଉ ଇଷ୍ଟଦେବ ପିତୃପୁରୁଷ ମାନଙ୍କ ପ୍ରତିକୃତି ଏଭଳି ଭାବରେ ସଜାଇ ରଖିବ, ଯାହାକୁ ଦେଖିକିରି ସେଇଭଳିଆ ତାର ଭାବ ସୃଷ୍ଟି ହବ, ଯେଉଁଥିରେ ଦମ୍ପତିଙ୍କର ମନ ସେମାନଙ୍କର ପ୍ରତି ସଦାସିକ୍ତ ହୋଇ ଉଠିବ। ସେଇ ଭିତରେ ସଦାସିକ୍ତ ହେଲେ ତାର ମନଟା ଉଚ୍ଚ ହେଇ ଉଠିବ, ସେଇଭଳି ଭାବ ସୃଷ୍ଟି ହେବ। ତେଣୁ ସାଧୁ ସନ୍ଥ, ମହାପୁରୁଷ, ଭଗବାନ, ଧର୍ମାଦି ଗ୍ରନ୍ଥ ଏଇଗୁଡ଼ାକ ଆମର ଶୟନ କକ୍ଷରେ ରଖିବା ଦରକାର। ସେମାନଙ୍କୁ ଦେଖି ଦେଖି ଆମର ଗଳ୍ପ ହେବା ଦରକାର। ଆଉ ସେମାନଙ୍କୁ ଦେଖି ଦେଖି ସେମାନଙ୍କର କଥା ଭିତରେ ଦେଇକିରି ଆମର ଏଇ ଯେ ସନ୍ତାନ କାମ୍ୟର ଜିନିଷଟା ଆମକୁ ଠିକ କରିବା ଦରକାର। ସେଥିପାଇଁ ଠାକୁର ଗୋଟେ ଜାଗାରେ କହିଲେ, ଯେ ଭାବତେ ସ୍ୱାମୀକେ ସ୍ତ୍ରୀ କରବେ ଉଦ୍ଦୀପିତ, ସେଇ ରକମରେ ছেলে ପାବେ ତେମନି ସଂଯମିତ। ଯୋଉ ଭାବଟା ଏତେ ଇମ୍ପୋର୍ଟାଣ୍ଟ, ତେଣୁ ଭାବଟା ମଧ୍ୟ ଉଚ୍ଚ ହେବା ଦରକାର। ଯୋଉ ଭାବରେ ସ୍ୱାମୀ ସ୍ତ୍ରୀକୁ କରିବେ ଉଦ୍ଦୀପିତ, ସ୍ୱାମୀ ସ୍ତ୍ରୀ ଦି ଜଣ ଉଦ୍ଦୀପିତ ହେବେ ଯୋଉ ଭାବ ନେଇକିରି, ସେଇ ରକମରେ ছেଲେ ଆସିବ। ତେଣୁ ସ୍ୱାମୀର ପ୍ରତି ସ୍ତ୍ରୀର ଗୋଟେ ଦେବ ଭାବ ଆସିବା ଦରକାର। ଦେବତା ଭାବ ଯଦି ନ ଆସିଲା, ତାହେଲେ ସେ ଗୋଟେ ଉଚ୍ଚ ସଂସ୍କାର ବିହୀନ, ଉଚ୍ଚ ସଂସ୍କାର ସମ୍ପନ୍ନ ଆତ୍ମାଟାକୁ ଟାଣି ଆଣିବା ଆମ ପାଖରେ ସମ୍ଭବ ହୁଏ ନା। ତେଣୁ ଏଇ ଦେବ ଭାବ ସମ୍ପନ୍ନ କରିବା ପାଇଁ ମତେ କେତେ ସାଧନା କରିବାକୁ ନ ପଡ଼ିବ, ସେ କଥା ନିଜେ ଗବେଷଣା ସାପେକ୍ଷ, ସେ କଥା ମୁଁ ନିଜେ ପର୍ଯ୍ୟବେକ୍ଷଣ ପର୍ଯ୍ୟାଲୋଚନା ସାପେକ୍ଷ, ନିଜେ ନିଜେ ବୁଝିବା, ଆତ୍ମ ବିଶ୍ଳେଷଣ ସାପେକ୍ଷ, କେତେ ମୋର ଏଇ ତାଙ୍କ ପ୍ରତି ମୋର ଆଟାଚମେଣ୍ଟ ରହିଲେ, ତାଙ୍କ ସହିତ କେତେ ପୁରା ଏକଦମ ମିଳି ମିଶିକିରି ରହିଲେ ଏଇ ଦେବ ଭାବଟା ଆସିବ। ଦେବ ଭାବ ଆସିବାଟା ଏତେ ସହଜ କଥା ନାହିଁ। ସେଥିପାଇଁ ଆମେ ପୁରାଣରେ ଏତେ କଥା ଶୁଣୁ କି ଯୋଉ ଭଳିଆ ଏଇ ଯୋଉ ଦାନବ ଭଳିଆ ପୁରୁଷ ପାଖରୁ ସ୍ତ୍ରୀର ଭଲ ସନ୍ତାନ ଆସିଛି, କେତେ କଥା ତ ଆମେ ଜାଣୁ। ସେଥିପାଇଁ ଠାକୁର କହିଲେ, ଗୋଟେ ବାଣୀରେ କହୁଛନ୍ତି, ଝିଅ ମୋର, ତୁମର ନିଷ୍ଠା, ଅନୁରକ୍ତି, ଭାବ ଭକ୍ତିରେ ଅନୁରଞ୍ଜିତ ହୋଇ ତୁମର ସ୍ୱାମୀଙ୍କୁ ସତ ଓ ସୁସ୍ଥ ଭାବରେ ଉଦ୍ଦୀପ୍ତ କରି ଯେତେବେଳେ ତୁମଠାରେ ଆନତ କରାଇବ, ତାହା ହିଁ ହେଉଛି ପ୍ରକୃଷ୍ଟ ଲକ୍ଷଣ ଯେ ତୁମେ ସତ୍, ସୁସ୍ଥ ଓ ଦୀପ୍ତମାନ ସନ୍ତାନର ଜନନୀ ହେବ, ସନ୍ଦେହ ନାହିଁ। ଶାସ୍ତ୍ରରେ ସୁସନ୍ତାନ ଲାଭାର୍ଥ ଯାଗ, ଯଜ୍ଞ, କ୍ରିୟା କର୍ମାଦିର ଉଦ୍ଦେଶ୍ୟ ମଧ୍ୟ ଏହା। ଠାକୁର ଏଇଟା କ୍ଲିଅର କଟ୍ କରିକିରି ସମସ୍ତଙ୍କୁ କହିଲେ କି ତୁମର ନିଷ୍ଠା, ଅନୁରକ୍ତି, ଭାବଭକ୍ତି ଅନୁରଞ୍ଜିତ ହେବା ପାଇଁ ନିଜେ ଅନୁରଞ୍ଜିତ ହବ ଆଉ ସ୍ୱାମୀକୁ ଅନୁରଞ୍ଜିତ କରିବ ସେଇ ଦେବ ଭାବ ନେଇକିରି। ଏଇ ଭାବ ଯଦି ସୃଷ୍ଟି ନହେଲା, ତାହେଲେ କିନ୍ତୁ ହବ ନାହିଁ। ତାପରେ ଏଇ ଯୋଉ କଥା ରହିଲା କି ସନ୍ତାନକୁ କେମିତି ପ୍ରଭାବିତ କରିବ ସେମାନେ, ତାର ପାଇଁ ତାର ଗୋଟେ ପ୍ରକୃଷ୍ଟ ମିଳନର ସମୟ ଅଛି। ଆଉ ସେ ଦାମ୍ପତ୍ୟ ମିଳନର ସମୟ ଭିତରେ, ତା ଦାମ୍ପତ୍ୟ ମିଳନର ଯୋଉ ଟାଇମ ଅଛି, ସେଟା ବି ପୁଣି ଗୋଟେ ନିର୍ଦ୍ଦିଷ୍ଟ। ଆଉ ସେ ସମୟ ଭିତରେ ଯଦି ନହେଲା, ତାହେଲେ ମଧ୍ୟ ସୁସନ୍ତାନ ଆସିବାର ସମ୍ଭବ ହେବ ନାହିଁ। ଆଉ ସେ ସମୟ ମଧ୍ୟ ତାର ଋତୁକାଳକୁ ନେଇକିରି।
ରଞ୍ଜୟ ଭାଇ, ଅଡିଓ ଆସୁନି, ଅଡିଓ ବନ୍ଦ ହେଇଗଲା।
ଋତୁସ୍ନାନ୍ତେ ଶୁଭ ସମୟ ଭିତରେ ସ୍ତ୍ରୀ ଶ୍ରଦ୍ଧା ଭକ୍ତିରେ ସ୍ୱାମୀକୁ ପ୍ରାର୍ଥନା କଲେ ସେତେବେଳେ ହିଁ ମିଶିବା ଉଚିତ, ନହେଲେ ଉଚିତ ନୁହେଁ। ସ୍ତ୍ରୀ ସ୍ୱାମୀକି ପ୍ରାର୍ଥନା କରିବ, ସେଥିପାଇଁ ସେ ଉମେନ୍, ଉ ମାନେ ହଉଛି ଆମନ୍ତ୍ରଣ କରିବା। ଏଇ ମିଳନ ସମୟରେ ସ୍ତ୍ରୀ ଯଦି ସ୍ୱାମୀକୁ ଆମନ୍ତ୍ରଣ କଲା, ସେ ହଉଛି ବୈଦିକ। କିନ୍ତୁ ଆମର ସବୁ ଅପୋଜିଟ ହୁଏ। ସ୍ୱାମୀ ଯଦି ସ୍ତ୍ରୀକୁ ଆମନ୍ତ୍ରଣ କଲା, ସେଠି ସବୁ କାମଜ ସନ୍ତାନ ସୃଷ୍ଟି ହେବେ। ତାର ଭିତରେ ସ୍ୱାମୀର ଏ ଯେ ଆୟୁଷ ହାନି ହବ, କ୍ଷୀଣାୟୁ ହବ, ଧୀରେ ଧୀରେ ରୋଗଗ୍ରସ୍ତ ହେଇପାରିବ। ତେଣୁକରି ଶାସ୍ତ୍ର କହେ, ସ୍ତ୍ରୀର ବିନା ଆମନ୍ତ୍ରଣରେ ଉପଗତ ହେବା ଏକା ମାନେ ଏକବାର ଅନୁଚିତ। ତେଣୁ ଦାମ୍ପତ୍ୟ ମିଳନରେ ପୁରୁଷ ଅଗ୍ରଣୀ ହେବା ପ୍ରକୃତି ବିରୁଦ୍ଧ, ତାହା ଅଧର୍ମ ମଧ୍ୟ। କିନ୍ତୁ ସ୍ତ୍ରୀ ଚାହିଦାରେ ଯଦି ମିଳିତ ହୁଏ, ଉଭୟଙ୍କର ଶରୀର ଓ ମନ ସୁସ୍ଥ ରହେ, ଭଲ ପାଇବା ଗଭୀର ହୁଏ, ସୁସନ୍ତାନର ଆଗମନ ଆଶା କରାଯାଏ। ସେତେବେଳେ ସତ୍ ଭାବରେ ଭାବିତ ହୋଇଥାଏ, ତାହାର ସ୍ୱାମୀଙ୍କୁ ସେ କାମନା କରେ, ସେତିକି ବେଳେ ଉପଗତ ହେବା ଉଚିତ, ଅନ୍ୟଥା ଉପଗତ ହେବା ଉଚିତ ନୁହେଁ। ତେଣୁ ଏଇ ଯେ ଯଦି ବିରୁଦ୍ଧ ଭାବ ହୁଏ, ସ୍ତ୍ରୀ ଯଦି ଚାହୁଁନାହିଁ, ସ୍ତ୍ରୀର ଯଦି ଆମନ୍ତ୍ରଣ ନାହିଁ, ସେଇ ସମୟରେ ଶାରୀରିକ ବିକୃତି ନେଇକି ମଧ୍ୟ ଜନ୍ମ ହେବାର, ଆମର ଏଇ ଯୋଉ ସନ୍ତାନ ଜନ୍ମ ହେବାର ଦୃଷ୍ଟାନ୍ତ ପୁରାଣ ପୃଷ୍ଠାରେ ରହିଛି। ସେଇ କଥା ଅମ୍ବା ଅମ୍ବାଲିକାର କଥା ଆମେ ମହାଭାରତରେ କଥା ମନେ ପକଉ। ସେମାନଙ୍କର ଯେତେବେଳେ କାହାର ଶରୀର କିମ୍ବା କାହାର ମନ ସେ ମାନସିକ ଯେତେବେଳେ ତାଙ୍କର ଠିକ ନଥିଲା, ସେଇ ସମୟରେ ଉପଗତି ହେଇଛି। ଉପଗତି ସମୟରେ ଯେମିତି ଆମର ଏଇ ଯୋଉ ଅନ୍ଧ ଧୃତରାଷ୍ଟ୍ର ଆଉ ଏଇ ଯୋଉ ରୁଗ୍ଣ ଜରାଜୀର୍ଣ୍ଣ ପଣ୍ଡୁ, ଏମାନଙ୍କର ଜନ୍ମ ହେଇଥିଲା। କେବଳ ଏଇ ତାଙ୍କର ଭାବ ଆଉ ତାଙ୍କର ଏଇ ଯୋଉ ବିକୃତି ହେଇଥିଲା, ଶାରୀରିକ ବିକୃତି, କେବଳ କି ସେମାନେ ଚାହୁଁନଥିଲେ, ବିନା ଚାହିଁବାରେ ସେମାନଙ୍କର ସନ୍ତାନ କାମ୍ୟତା ଥିଲା। ଏଇ କଥା ଆମ ପୁରାଣ ପୃଷ୍ଠା ମଧ୍ୟ କହେ। ଆଉ ତା ଭିତରେ ବିରାଟ ବଡ଼ ବିଜ୍ଞାନ ରହିଛି। ସେଗୁଡାକ ସମୟ କଲେ ବହୁତ ସମୟ ଯିବ, ସମୟ ବି ପ୍ରାୟ ସମାଗତ, ଆଉ ସମୟ ହେଇସାରିଲାଣି। ତାପରେ ଏଇଟାର ଏଇ ଯୋଉ ତିନିଟା ଜିନିଷ ଦେଖିବାକୁ ପଡେ, ଗୋଟେ ହଉଛି ଗର୍ଭଧାନର ପ୍ରକୃଷ୍ଟ ସମୟ କଣ, ପୁତ୍ର କାମନାର୍ଥରେ ଅଛି ଋତୁ ସ୍ନାନର ପାଖାପାଖି ଗୋଟେ ଥମ୍ବ ରୁଲ ଅନୁସାରେ 16 ଦିନ, ମାନେ ଯେତେବେଳେ ଋତୁଚକ୍ର ଆରମ୍ଭ ହୁଏ ସେଇଠାରୁ ଆରମ୍ଭ କରି 16 ଦିନ ପର୍ଯ୍ୟନ୍ତ ପ୍ରକୃଷ୍ଟ ସମୟ ଏ ଗର୍ଭଧାନର, ଆଉ ସେଇଥିରେ ଗର୍ଭ ସଞ୍ଚାର ହୁଏ। ତାରି ଭିତରେ କୁହାଯାଏ, ଶାସ୍ତ୍ର କୁହେ, ଯଦି ଯୁଗ୍ମ ରାତିରେ ଏଇ ମିଳନଟି ହୁଏ, ଦାମ୍ପତ୍ୟ ମିଳନ, ତାହେଲେ ପୁତ୍ର ସନ୍ତାନ ହେଇଥାଏ। ଆଉ ଅଯୁଗ୍ମ ରାତ୍ରିରେ ଯଦି ଦାମ୍ପତ୍ୟ ମିଳନ ହୁଏ, ତାହେଲେ କନ୍ୟା ସନ୍ତାନ ହୋଇଥାଏ। ପ୍ରାୟତଃ ଏହା ଦେଖାଯାଏ। କିନ୍ତୁ ଏଗୁଡାକର ଆମର ମାନେ ସାଧନାର କଥା, ଅଧ୍ୟବସାୟର କଥା, ଇଏ ତ ରହିଲା ଗୋଟେ କଥା। ତାପରେ ପୁଣି ତାର ତିଥି ରହିଛି, ତାର ମିଳନର ପଦ୍ଧତି ରହିଛି, କେମିତି ମିଳନ, ସେ ପୁଣି ଗୋଟେ କଥା ଅଛି କି ଏଇ ଯୋଉ ରହିଲା 15-16 ଦିନ ଋତୁ ସ୍ନାନ ପରେ ଯେତେବେଳେ ଅବଶିଷ୍ଟ ରାତ୍ରି ଗୁଡାକ ଅଛି, ସେ ଭିତରେ 11th day ଆଉ 13th day, ଯୋଉଟାକି ଏକାଦଶ ତ୍ରୟୋଦଶ ରାତ୍ରିକୁ ମାନେ ସେଥିରେ ସନ୍ତାନ କାମ୍ୟ ନୁହେଁ ବୋଲି ଶାସ୍ତ୍ର କହେ। ଆଉ ତାର ଭିତରେ କିଛି ତିଥି ନକ୍ଷତ୍ର ବାର ଅଛି, ଯେମିତି ଏଇ ଯୋଉ ପ୍ରତିପଦା ତିଥି, ଅଷ୍ଟମୀ ତିଥି, ଏକାଦଶୀ।
ଅଡିଓ ବନ୍ଦ ହେଇଗଲା ନା? ପୁରଞ୍ଜୟ ଭାଇ, ଅଡିଓ ଆସୁନି। ପୁରଞ୍ଜୟ ଭାଇ, ଅଡିଓ ଆସୁନି, ଅଡିଓ ଅଫ୍ ହେଇଯାଇଛି। ହ୍ୟାଲୋ ପୁରଞ୍ଜୟ ଭାଇ, ଅଡିଓ ଆସୁନି। ହ୍ୟାଲୋ ପୁରଞ୍ଜୟ ଭାଇ, ଅଡିଓ ଆସୁନି। ହ୍ୟାଲୋ ପୁରଞ୍ଜୟ ଭାଇ, ଅଡିଓ ଆସୁନି।
ଏବେ ଆସିଲା? ଆସିଲା?
ଆଜ୍ଞା।
ତ ସେଥିପାଇଁ ଏଇ କିଛି ଯୋଉ ଅଛି ତିଥି ନକ୍ଷତ୍ର, ତାକୁ ଛାଡି ଦେଇକିରି ଆଉ ବାଦ ବାକି ରାତ୍ରିର ଚତୁର୍ଥ ପ୍ରହର ହେଲା ଦାମ୍ପତ୍ୟ ମିଳନର ଉତ୍କୃଷ୍ଟ ସମୟ, ରାତ୍ରିର ଚତୁର୍ଥ ପ୍ରହର। ତେଣୁ ମତେ ସେ ଚତୁର୍ଥ ପ୍ରହରରେ ମିଳନ ହେବା ପୂର୍ବରୁ ପ୍ରାକ୍ ପ୍ରସ୍ତୁତ ଭାବରେ ଏଇଭଳି ଭାବରେ କୌଣସି ପ୍ରକାର ମୋର ଶରୀର, ମନ, ପରିବେଶ ଡିଷ୍ଟର୍ବ ନ ହୁଏ, ସେଇଟା ପୁଣି ସତ୍ତା ସମ୍ପୋଷଣୀ ହୁଏ ଆଉ ଦିବ୍ୟ ଭାବ ରୁହେ, ସେଗୁଡାକ ମତେ ଟିକେ ଧ୍ୟାନ ଦେବାକୁ ପଡିବ। ତାପରେ ଯାଇକିରି ମୋର ଯଦି ସନ୍ତାନ କାମ୍ୟ ପାଇଁ ମୁଁ ଆଶା କରେ, ତାହେଲେ ଗୋଟେ ତାକୁ ସୁପ୍ରଜନନ ବା ପ୍ରଜନନ ପରିଶୁଦ୍ଧିତା ବୋଲି କୁହାଯାଏ। କେବଳ ଏତିକିରେ ସରୁନାହିଁ ପ୍ରଜନନ ପରିଶୁଦ୍ଧି। ତାପରେ ରହିଲା ଗର୍ଭ ପରିଚର୍ଯ୍ୟା। ଗର୍ଭରେ ତ ବସିଗଲା ବର୍ତ୍ତମାନ ଜାଇଗୋଟ ଫର୍ମେସନ ହେଲା, ହେଲା ପରେ ସ୍ତ୍ରୀର ଭୂମିକା ତାପରେ ଆସିଲା ଗୁରୁତ୍ୱପୂର୍ଣ୍ଣ। 9 ମାସ ଧରିକି, 10 ମାସ ଧରିକି ସେ ଗର୍ଭଚର୍ଯ୍ୟା କରିବ, ଆଉ ସେ ଗର୍ଭସ୍ଥର ସନ୍ତାନ କେମିତି ଚର୍ଯ୍ୟା କରିବ, ସେଟା ଗୋଟେ ବିରାଟ ବଡ ଚାପ୍ଟର, ସେଗୁଡା ମୁଁ ଦେଉନି। ତା ପୂର୍ବରୁ ଯୋଉ ସୁସଙ୍ଗତ ବିବାହ ରହିଲା, ସେ ଗୋଟେ ବିରାଟ ବଡ ଚାପ୍ଟର, ତା ପ୍ରତି ମଧ୍ୟ ଯାଉନାହିଁ। ଏତିକି ଭିତରେ ଆମର ସମୟ ପୁରା ସମାଗତ, ସମୟ ହେଇ ଆସିଲାଣି। ଆଉ ଶେଷରେ ଏତିକି କହିବାକୁ ଚାହେଁ ଯେ ପୁରୁଣା ଯାହା ଯାହା କହିଲି ତାକୁ ଟିକେ ରିକ୍ୟାପିଚୁଲେଟ କରିଦିଏ। ତ ପ୍ରଥମ ହେଲା ଯେ ପ୍ରଜନନ ପରିଶୁଦ୍ଧି କରିବା ପାଇଁ ସୁସଙ୍ଗତ ବିବାହ ଦରକାର। ଏଇ ସୁସଙ୍ଗତ ବିବାହ ପାଇଁ ବିବାହ ପରେ ସ୍ତ୍ରୀ ପୁରୁଷର ଅନ୍ତତଃ 3 ବର୍ଷ ତାର ସାଧନା ତପସ୍ୟା ଦରକାର, ତାକୁ ଜନନ ନୀତି ଜାଣିବା ଦରକାର, ଜନନ ନୀତି ୟୁଜେନିକ ପ୍ରିନ୍ସିପଲକୁ ଫଲୋ କରିବା ଦରକାର। ଆଉ ତାର ତପସ୍ୟା ସାଧନା ସଂଯମ ଭିତରେ ତାର ସନ୍ତାନ କାମନା ହେବା ଦରକାର। ତାର ଜନନ ସଂସ୍କାରରେ ଏଇ ଯୋଉ ବୀଜ ସତ୍ତାର ସଂସ୍ଥାପନ ଆଉ ଗର୍ଭାଶୟରେ ସେ ବୀଜକୁ ପୋଷଣ ଦେଇ ଉନ୍ନତ ଜୀବ ରୂପେ ଗଢି ତୋଳିବାର ଏଇ ଭୂମିକାଟା ସେଟା କେମିତି ହେବା ଦରକାର, ସେଟା ମଧ୍ୟ ଜାଣିବା ଦରକାର। ଆଉ ସେଥିପାଇଁ ଦରକାର ତାର ଭାବ ସଙ୍ଗତି, ସେ ଭାବ ସଙ୍ଗତିଟା ଉଚ୍ଚ ରହିବା ଦରକାର। ଆଉ ତାର ପରିବେଶ, ଗୃହ, ତାର ସାଜସଜ୍ଜା, ଏଗୁଡାକ ମଧ୍ୟ, ସାଜସଜ୍ଜା ଗୋଟେ କଥା କହିବାକୁ ଭୁଲିଗଲି, ମାନେ ସ୍ତ୍ରୀକୁ ଏଭଳି ଭାବରେ ସଜେଇ ହେବାକୁ ହବ ଯେମିତି ତାର ପୁରା ଅଳଙ୍କାରୀକୃତ ସେ ହେଇଥିବ, ପୁରା ଯେମିତି ଗୋଟେ ବାହାରକୁ ଗଲେ, ମନ୍ଦିରକୁ ଗଲେ ଯେମିତି ସେ ପୁରା ସଜେଇ ହେଇକି ଯାଆନ୍ତି, ସେଇଭଳି ଭାବରେ ସଜେଇ ହେଇକିରି ଯଦି ସ୍ୱାମୀ ପାଖକୁ ଯିବ, ତାହେଲେ ଯାଇକିରି ସେ ଜନ୍ମଟା ଏଇ ଯୋଉ ଦେବଭାବ ପୁରୁଷର ସୃଷ୍ଟି ହବ ସ୍ତ୍ରୀ ପ୍ରତି, ନହେଲେ ହେଇପାରିବ ନାହିଁ। ଆଉ ତାର ତାପରେ ରହିଲା ଦାମ୍ପତ୍ୟ ମିଳନର ତାର ଉପଗତିର ସମୟ। ସେ ଗର୍ଭଧାନର ପ୍ରକୃଷ୍ଟ ସମୟ କହିଲି 16 ଡେଜ। ସେଇ 16 ଡେ ଭିତରୁ ଯୁଗ୍ମ ରାତି ହଉଛି ପୁତ୍ର, ଅଯୁଗ୍ମ ରାତି ହଉଛି କନ୍ୟା ସନ୍ତାନ ପାଇଁ ସାଧାରଣତଃ ଦେଖାଯାଏ। ଆଉ ତାପରେ ହେଲା ଏଇ ତିଥିବାର ନକ୍ଷତ୍ର, ଆଉ ଏଇ ଯୋଉ ଦାମ୍ପତ୍ୟ ମିଳନ କରିବାର ଯୋଉ ପ୍ରକୃଷ୍ଟ ସମୟ ରାତ୍ରିର ଚତୁର୍ଥ ପ୍ରହର। ଏତିକି ଯଦି ଅନ୍ତତଃ ଧ୍ୟାନ ଦିଆଯାଏ, ତାହେଲେ ଗୋଟେ ପ୍ରଜନନଟା ପରିଶୁଦ୍ଧତା ଲାଭ କରେ ବୋଲି କୁହାଯାଇପାରେ। ଆଉ ସେ ପରିଶୁଦ୍ଧତା ଲାଭ କଲେ ସେ ସୁପ୍ରଜନନ ହୁଏ। ଆଉ ସେ ସୁପ୍ରଜନନ ହେଲା କି ନାହିଁ ଜାଣିବ କେମିତି? ତାର ଛୁଆଟାକୁ ଦେଖିକିରି, ଛୁଆଟାରେ ଯାହା ପୂର୍ବବର୍ତ୍ତୀ ପିଢିରେ ଇନହେରିଟାରୀ ଏକ୍ସେଲେନ୍ସ ଥିଲା, ସେଇ ଏକ୍ସେଲେନ୍ସ ଗୁଡାକ ଆହୁରି ଉତ୍ତରୋତ୍ତର ହେଇ ଉଠିଛି କି ନାହିଁ, ତାର ଆହୁରି ଜୈବ ଉତ୍କର୍ଷ ହେଇ ଉଠିଛି କି ନାହିଁ, ସେଟାକୁ ଦେଖିକି ଜଣାଯାଏ କି ପ୍ରକୃତରେ ପ୍ରଜନନଟା ପରିଶୁଦ୍ଧ ହେଲା କି ନାହିଁ। ପରିଶେଷରେ ଆଜିର ଯେ ଭୋଗଦାତା ଏବଂ ଯୋଗଯୁକ୍ତ ପ୍ରତିପତ୍ୟଙ୍କର ସେ ଇଷ୍ଟିଚର୍ଯ୍ୟାମୟ ଜୀବନ କାମନା କରି ମୋର ବକ୍ତବ୍ୟ ଏଇଠି ସାଙ୍ଗ କରୁଛି। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୁରଞ୍ଜୟ ପାଣିଗ୍ରାହୀ ଦାଦା, ଯାଜକ, ସତ୍ସଙ୍ଗ ବିହାର, କୋରାପୁଟ। ସୁନ୍ଦର ଭାବରେ ଆଜିର ଯେ ଆଲୋଚ୍ୟ ବିଷୟ ଥିଲା ପ୍ରଜନନ ପରିଶୁଦ୍ଧି, ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ଆଉ ସେ ବିଷୟରେ ମୁଁ କିଛି କହିବିନି, ସମୟ ଯେହେତୁ।